ଗଭର୍ଣ୍ଣମେଣ୍ଟକେ ଲେଖୁନ୍। ଯଦି ଗଭର୍ଣ୍ଣମେଣ୍ଟ କମ୍ପେନସେଟ୍ କରିକରି ଲୋକଙ୍କର ସମସ୍ୟା ଦୂର କରିବେ, ଏଟା କଲେକ୍ଟର ଡ୍ୟୁଟି ହେ। ସେ ଆଡମିନିଷ୍ଟ୍ରେଟିଭ ବି ହେଡ୍ ଆନ୍ ଆଉ ନିଜେ ମାଜିଷ୍ଟ୍ରେଟ୍ ବି ଆନ୍, ତାଙ୍କର ହାତେ ସବୁ ପାୱାର, ଯାହା ଚାହିଁବେ ତାହା ହେଇପାରବା।
5 ଜୁଲାଇ 2023 ଆମେ ବରଗଡ଼ର ବାର ଆସୋସିଏସନରେ ବସିଛୁ। ଆଉ ଆମର ସାଙ୍ଗେ ଆପଣ ଦେଖିପାରୁଥିବେ ଭୀଷ୍ମଦେବ ସରାଫ ଆଜ୍ଞା ବସିଛନ୍, ଯାହାଙ୍କ ପରିଚୟର ଆବଶ୍ୟକତା ନାହିଁ। ସେ ବରଗଡ଼ର ବାର ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍। ବାର ଆସୋସିଏସନର ଗୋଟେ ମିଟିଂ ହେଇଛେ ବରଗଡ଼ର ଯେନ୍ ଲେଙ୍ଗୁ ମିଶ୍ର ଛକକୁ ନେଇକରି ଅମାପାଲି ଛକ ଯାକ ଯେନ୍ ଗୋଟେ ଜବରଦଖଲ ହେଇଛେ, ତାର ଉପରେ କଥାବାର୍ତ୍ତା ହେବାଲି। ତ ଆଜି ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଯେନ୍ ପ୍ରୋଗ୍ରାମ ଅଛି, ସେଥିର 6 ନମ୍ବର ଏପିସୋଡ ଅଛି। আর ଆଜି ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଫାର୍ଷ୍ଟ ଟାଇମ୍ ସରାଫ ଆଜ୍ଞା ଆସିଛନ୍। ତ ଆପଣଙ୍କୁ ସବୁଥିରୁ ପହଲା ଆମେ ସ୍ୱାଗତ ଜଣାଉଛୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ। ତ ଆଜିର ଯେନ୍ ମିଟିଂଟା ଆପଣ କରିଛନ୍, ତାର ଏଜେଣ୍ଡା କାଣା ଏ?
ପ୍ରଥମେ ତ ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ କମ ସେ କମ ଆସିକିରି ଆପଣ ଆଜି ଅଫିସକେ ଆସିକିରି ଇଏନ୍ ବହୁତ ବଡ଼ ଚର୍ଚ୍ଚାର ବିଷୟ ଚାଲିଛି ଆଜି ଜମି ଏନକ୍ରୋଚମେଣ୍ଟ, ତାର ଭିଜୁଆଲ ନେବା ଲାଗି ଆସିଛନ୍, ବହୁତ ବହୁତ ଧନ୍ୟବାଦ। ଆପଣ ତ ଜାଣିଛନ୍ ଯେ ଆଜି ଗୋଟେ ଜିରାରେ ନୂଆ ନଦୀବନ୍ଧ ନୂଆଟା ହେଲା, ନୂଆ ଜିରା ବ୍ରିଜ ହେଇଛି ଏବଂ NH ବହୁତ ପୂର୍ବରୁ 1980 ମସିହା ଆଗରୁ NH town ଭିତରେ ଯାଇଥିଲା, ଆପଣ ଜାଣିଛନ୍। ଏବଂ 1980 ମସିହାରେ ସେଇ NH କେ ମେଣ୍ଟେନାନ୍ସ କରବା ଲାଗି ଯେତେବେଳେ ବାଇପାସ୍ ହେଲା, ମେଣ୍ଟେନାନ୍ସ କରବା ଲାଗି ମ୍ୟୁନିସିପାଲିଟି ହସ୍ତାନ୍ତର କରାଯାଇଥିଲା। କାଳକ୍ରମେ ସେ ମ୍ୟୁନିସିପାଲିଟି ସେଇ ଯୋଉ ଜାଗାଟା ଅଛି ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ, ସେଟା ଏନକ୍ରୋଚ ହେଇଥିଲା ଏବଂ ସେ ଜାଗାଟା ସଂକୀର୍ଣ୍ଣ ହେଇଯାଇଛି ପୁରା ସେ ଜାଗାଟା। ତ ଯେତେବେଳେ ଗୋଟେ ପୁରୁଣା ଜିରା ବ୍ରିଜ ଥିଲା, ଲୋକେ ଯାଆସ କରିପାରୁଥିଲେ, କିନ୍ତୁ ଆପଣ ଜାଣିଛନ୍ ଅନେକ ନଦୀର ସେପଟେ ଗୋଟେ ୱାର୍ଡର, ବରଗଡ଼ର 17 ନମ୍ବର ୱାର୍ଡ ଅଛି। ଏପଟେ ଯଦି ଆମେ କହିବା ଲେଙ୍ଗୁ ମିଶ୍ର ଛକରୁ ସେପଟେ ଦେଖମା 3 ନମ୍ବର ୱାର୍ଡ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 number, 5 number, 6 number, 7 number, 7ଟା ୱାର୍ଡର ଅଧିବାସୀ ସେନ ରହୁଛନ୍ ବରଗଡ଼ ଏବଂ ତାଙ୍କର ହେଉଛି ସେ ଲାଇଫ ଲାଇନ୍ ସେ ରାସ୍ତାଟା ଆମର। ଏବଂ ସେ ରାସ୍ତାରେ ଆପଣ ଦେଖିଥିବେ ପ୍ରତିଦିନ ଛୁଆମାନେ ଶହ ଶହ ଛୁଆ ସ୍କୁଲକେ ଯାଉଛନ୍, ଆମ୍ବୁଲାନ୍ସ ଯିବାର ଲାଗି ବି ଅସୁବିଧା ହେଉଛି, ଫାୟାର ଗାଡ଼ି ବି ଯଦି କୌଣସି ଜାଗାରେ ନିଆଁ ଲାଗିଗଲା ଫାୟାର ଗାଡ଼ି ଯିବାର ଲାଗି ଅସୁବିଧା ହେଉଛି। ସେ ଜାଗାରେ ଏତ୍କି ଜୋର ଏନକ୍ରୋଚ ହେଇଯାଇଛି, ସେ ଜାଗାଟା ସଂକୀର୍ଣ୍ଣ ହେଇକି ଆଜି 20 ଫୁଟ କି 30 ଫୁଟ ରାସ୍ତା ହେଇଗଲାଣି ସେ ଜାଗାଟା। ତ ସେଟା ହଟାବାର ଲାଗି ଅନେକ ଦିନରୁ ଦାବି ହୋଇ ଆସୁଥିଲା, ଯଦିଓ ଜନସାଧାରଣ ଦାବି କରୁଥିଲେ, କିନ୍ତୁ ପ୍ରଶାସନ ସେ ବାବଦରେ ଅବଗତ ଥିଲେ ବି ନାଇଁ ଶୁଣିଲା ଭଳିଆ କରୁଥିଲା। ଗତ କିଛି ଦିନ ତଳେ ଆପଣ ଜାଣିଛନ୍, ଯେନ୍ଟାକି ଆପଣ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ଜିନିଷ ପ୍ରକଟ କରିସାରିଲେଣି ଅଲରେଡ଼ି, ଧନ୍ୟବାଦ ଦେମି ଆପଣଙ୍କୁ। ଏବଂ ଦୁଇ ତିନିଟା ସଂଘ, ଯେନ୍ଟା ସମଲେଶ୍ୱରୀ ସଂଘ ହେଲା କି ଅମାପାଲିବାସୀ, ଅମାପାଲିର କାଉନସିଲର ଏବଂ ତାଙ୍କର ସାଙ୍ଗେ 200-300 ଅଧିବାସୀ ଆମକୁ ଲେଖିକିରି ଦେଲେ ବରଗଡ଼ ବାର ଆସୋସିଏସନ ଯେ ସାର୍ ଏନ୍ତା ଏନ୍ତା ହେଉଛି, ଏଥିରେ ବରଗଡ଼ ବାର ଭଳିଆ ସଂଗଠନ ଆମକୁ ଯଦି ସାହାଯ୍ୟ ନାଇଁ କରବା ତାହେଲେ ଆମର କଥା ଶୁଣବା ଲାଗି ପ୍ରଶାସନ ରାଜି ନୁହେଁ ସେ। ଆଉ ବରଗଡ଼ ବାର ଭଳିଆ ଯଦି ସଂଗଠନ ଆଗାଡ଼ିକି ନାଇଁ ଆସିକିରି ଆମକୁ ନାଇଁ କରବା ହେଲେ ଆମେ ମରିଗଲୁ। ତ ଆମେ ସେ ଯେତେବେଳେ ଜଣାପଡ଼ିଲା 5T ସଚିବ ଆସିବାର ଅଛି ଏବଂ 5T ସଚିବ ଆସିକିରି ଉଦ୍ଘାଟନ କରିବେ ଜିରା ନୂଆ ବ୍ରିଜଟା, ତ ଜିରା ନୂଆ ବ୍ରିଜ ଆଜି ଯଦି ସେଇ ରାସ୍ତାରେ ଯେନ୍ ସଂକୀର୍ଣ୍ଣ ଅବସ୍ଥାରେ ଯେନ୍ ରାସ୍ତାଟା ଅଛି ଲେଙ୍ଗୁ ମିଶ୍ରରୁ ଜିରା ବ୍ରିଜ ପର୍ଯ୍ୟନ୍ତ, ସେ ରାସ୍ତା ଏତେ ସଂକୀର୍ଣ୍ଣ ହେଇଛି ସେନୁ ଯିବାର ଟ୍ରାଫିକ ପ୍ରୋବ୍ଲେମ ବହୁତ। ଜନ ଧନ ଜୀବନ ସମସ୍ତ ସେନୁ କେନ୍ ପ୍ରକାର ହଇରାଣ ହଉଛନ୍ ଆପଣ ନିଜେ ଦେଖିପାରୁଥିବେ। ତ ପ୍ରଶାସନ କାଣା କଲା, ପ୍ରଶାସନ ଯାଇକିରି ସେନୁ ମାପବାଟା ଆରମ୍ଭ କରିଦେଲା ଏବଂ ସେ ମାପବାରକେ ଯେତେବେଳେ ଜନସାଧାରଣ ମନା କଲେ ଯେ ଯଦି ଉଦ୍ଘାଟନ ହେଇଯିବା ଏନୁ ଟ୍ରାଫିକ ବଢ଼ିଯିବା, ଲୋକ ସଂଖ୍ୟା ଆଉ ବଢ଼ିଯିବା, ଗାଡ଼ି ମାନେ ବଡ଼ ବଡ଼ ଗାଡ଼ି ମାନେ ଯାଆସ କରବା ବଡ଼ ନଦୀରେ, ତ ସେମାନେ ବିରୋଧ କଲେ ଯେ ଏଟାକେ ଉଦ୍ଘାଟନ କରି କରା ନାଇଁ ଯାଉ ଯେତେ ଦିନ ପର୍ଯ୍ୟନ୍ତ ଏନକ୍ରୋଚମେଣ୍ଟ ନା ହଟବା। ତାପରେ ସେମାନେ ଲିଖିତ ଆକାରରେ ଆମକୁ ଦେଲା ପରେ ଆମର ଏକ୍ଜିକ୍ୟୁଟିଭ ବଡି ସେଟା ପାସ୍ କଲା ଆଉ ଏଇଟାକେ ଆମେ ଟେକଅପ୍ କର୍ମା, ଯେହେତୁ ଗୋଟେ ଜନସାଧାରଣଙ୍କର ସବୁ ଅସୁବିଧାରେ ସବୁବେଳେ ବରଗଡ଼ ବାର ଆସୋସିଏସନ ଛିଡ଼ା ହେଇଛି ଚଟ୍ଟାନ ଭଳିଆ, ତ ଆମେ ସେମାନଙ୍କୁ ଜନସାଧାରଣଙ୍କ ଅସୁବିଧାରେ ଆମେ ଠିଆ ହେମୁ। ଏବଂ ଯେତେବେଳେ ମପା ମପି କରୁଥିଲେ ମପାର ଜାଗାକେ ଆମେ ଏକ୍ଜିକ୍ୟୁଟିଭ ବଡି ଯାଇକରି ଗଲୁ ସେ ଜାଗାରେ, ସେମାନେ ଗଲୁ ବୋଲେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ସେ ଜାଗାରେ। ପବ୍ଲିକ ଏବଂ ପୋଲିସ ଏବଂ ପ୍ରଶାସନ ଭିତରେ ଗୋଟେ ଅପ୍ରୀତିକର ସୃଷ୍ଟି ହେଇଥିଲା। ପୋଲିସ ଲୋକଙ୍କୁ ଖେଦ ଘୋଡ଼ଉଥିଲା ଆଉ ଜବରଦସ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ତହସିଲଦାର ଯାଇକରି ଏବଂ ତାର ପ୍ରଶାସନ କର୍ମଚାରୀ ମାନେ ଆରଆଇ ଥିଲେ ସବୁ ଯାଇକରି ସବୁ ଜବରଦସ୍ତି ମାପୁଥାନ୍, ଲୋକମାନେ ମନା କରୁଥିଲେ କିନ୍ତୁ ମାପୁଥାନ୍। ଓ ହଲ୍ଲାଟେ ହେଲା, ଆମେ ତ ଯାଇକରି ମନାମନି କଲୁ ସେ ଜାଗାରେ ଯେ ଆପଣମାନେ ଦୟାକରି ଏଟା ନାଇଁ କରୁନ୍। ଏବଂ ମୁଇଁ ଯାଇକରି ଏବଂ ମୋର ଏକ୍ଜିକ୍ୟୁଟିଭ ବଡିର ମେମ୍ବର ମାନେ ଯାଇକରି ଆମେ ପଚାରିଲୁ ଯେ ସାର୍ ଏଇଟା ଆପଣ କେନ୍ ହିସାବରେ ମାପୁଛନ୍? ସେ କହିଲେ ନାଇଁ ହାଲ ହିସାବରେ ମାପୁଛୁ, ଆମକୁ ଜିଲ୍ଲାପାଳ ମହୋଦୟା କହିଛନ୍ ଯେନ୍ଟା ହାଲ ଅଛି, ହାଲର ମ୍ୟାପ୍ ଅଛି, ମେଜର ସେଟଲମେଣ୍ଟ ଅନୁସାରେ ଆମେ ମାପୁ। ତ ଆମେ ପଚାରିଲୁ ସେ ଜାଗାରେ ଆପଣ ଖାଲି ମେଜର ସେଟଲମେଣ୍ଟ ଅନୁସାରେ କାଁ କରି ମାପବେ, ଯେନ୍ଟା ଆପଣ ଆମେ ଡିମାଣ୍ଡ କଲୁ ସେ ଜାଗାରେ ଯେ ଆପଣ ହମିଦ ସେଟଲମେଣ୍ଟ ଅନୁସାରେ ନାପୁନ୍, ଆଉ ଯଦି ହମିଦ ସେଟଲମେଣ୍ଟ ନାଇଁ ନାପୁଛନ୍ NH ତ ଯାଇଥିଲା ଏଇପଟେ, ଏନ୍ଏଚ୍ର ତ ନକ୍ସା ଅଛି ନା, ତ ଆପଣ ଏନ୍ଏଚ୍ର ନକ୍ସାଟା ଆନୁନ୍ ଏବଂ କେନ୍ ମାନେ ଏନକ୍ରୋଚମେଣ୍ଟ କରିଛନ୍, କେନ୍ ମାନେ ନାଇଁ କରି, ଏନ୍ଏଚ୍ର ଜାଗା କାହିଁ ଗଲା? ଯଦି ଆପଣ ଗାନ୍ଧୀ ଛକରୁ ଦେଖିବେ, ଆପଣ ଜିରା ନଦୀ ତକ ଦେଖିବେ, ଲେଙ୍ଗୁ ମିଶ୍ର ଛକ ପର୍ଯ୍ୟନ୍ତ ବହୁତ ୱାଇଡ୍ ଅଛି, ଆପଣ ଦେଖୁନ୍ ନିଜେ। କିନ୍ତୁ ଲେଙ୍ଗୁ ମିଶ୍ର ଛକ ଅନୱାର୍ଡସ୍ ଆପଣ ଜିରା ନଦୀ ପର୍ଯ୍ୟନ୍ତ କାଁ କରି ଏମିତି ଏନକ୍ରୋଚ ହେଇଗଲା ଆର୍ ସଂକୀର୍ଣ୍ଣ ହେଇଗଲା? ସେ କଥା ଆମେ ତାଙ୍କୁ ପ୍ରଶାସନକୁ ପଚାରିଲୁ ଏବଂ ପ୍ରଶାସନକୁ ଆମେ ପ୍ରତିହତ କଲୁ ସେ ଜାଗାରେ ଯେ ଆପଣ ଦୟାକରି ଲୋକଙ୍କୁ ଅତ୍ୟାଚାର ନା କରୁନ୍, ଯେନ୍ଟା ହେଇଛେ ହେଇଛେ, ଆପଣ ଇନୁ ଇଆଡ଼କେ ଆପଣ ଆସିକରି ଏନ୍ଏଚ୍ର ନକ୍ସା ଆଣୁନ୍, ସେ ହିସାବରେ ମାପୁନ୍, ଅଦରୱାଇଜ ନାଇଁ ମାପୁନ୍।
ଇନ ଆପଣ ଯେନ୍ କଥା ମାନେ କହିଲେ, ଯେନ୍ ଲୋକ ଚର୍ଚ୍ଚା ବି ଚାଲିଛେ ତଥାକଥିତ ରୂପରେ କି ପ୍ରଶାସନ ନିଜର ମନମୁଖୀ ଚଲାଉଛି ବୋଲିକିରି, ଯେନ୍ତା ଆପଣ ଇହାଦେ ଗୋଟେ ଆପଣଙ୍କର ଷ୍ଟେଟମେଣ୍ଟ ଦେଲେ କି ନିଜେ ନିଜେ ମେଜରର ନକ୍ସା ନାପିକରି ପ୍ଲାନ୍ କରିଥିଲେ, ଯେତେବେଳେ ସମଲେଇ ସଂଘ ହେଲା ୟା ପବ୍ଲିକ ମାନେ ଆଇଲେ ତ ତାଙ୍କର ଉପରେ ଗୋଟେ ହିଡେନ୍ ଟାଇପର ଲାଠି ଚାର୍ଜ କରିବା ତକ ପ୍ଲାନ୍ କରିଥିଲେ, ଏନ୍ତା ମାନେ କେତେ ଦୂର ତ ସତ୍ୟତା ଅଛି ଏ ବିଷୟରେ?
ନାଇଁ, ଆମେ ଲାଠି ଚାର୍ଜ କରିବା କଥା ତ ନାଇଁ ଜାଣି, କ୍ୟା କରି ମିଛ କହମା। ମୁଇଁ ଆପଣଙ୍କୁ ଯେନ୍ କଥା କହିଲି, ସେନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଆମେ ଯେତେବେଳେ ଗଲୁ ସେ ଜାଗାରେ ପବ୍ଲିକ ଏବଂ ପ୍ରଶାସନ ଭିତରେ ଗୋଟେ ଟସଲ ଚାଲିଥିଲା। ଲୋକଙ୍କୁ ପ୍ରଶାସନ ଗାଲି କରୁଥିଲା, ଲୋକଙ୍କୁ ପ୍ରଶାସନ ଯେତେବେଳେ ଲୋକମାନେ ଯେତେବେଳେ ଆସିକିରି ଡିମାଣ୍ଡ କରୁଥିଲେ ଏଇଟା ଭଙ୍ଗାଯାଉ, ଏତିକି ଏନକ୍ରୋଚ ଅଛି ବୋଲି କହୁଥିଲେ, ସବୁ ସପ୍ରେସ୍ କରି ଦିଆହଉଥିଲା। ତ ସେମାନେ ତାଙ୍କର ପାୱାର ପୋଲିସ ତାପରେ ସେମାନଙ୍କୁ ଘୋଡ଼ଉଥିଲା ସେ ଜାଗାରେ। ତ ସେଟା ଦେଖିକିରି ଆମକୁ ବହୁତ ଦୁଃଖ ଲାଗିଲା। ଆମେ ସେ ଜାଗାରେ ଯାଇଥିଲୁ, ମୋର ଏକ୍ଜିକ୍ୟୁଟିଭ ବଡି ମୁଁ ଯାଇଥିଲୁ ସେ ଜାଗାରେ। ଆମେ ସେଥିଲାଗି ସେମାନଙ୍କୁ କହିଲୁ ଆପଣ ଅତ୍ୟାଚାର ନା କରୁନ୍। ଆପଣ ଯଦି କଲେକ୍ଟର ମହାଶୟ ଯଦି କହିଛନ୍ ଆପଣଙ୍କୁ, ଯଦି ପ୍ରଶାସନର ହେଡ୍ ଆସେ, ସେ ଯଦି ଆପଣଙ୍କୁ କହିଛନ୍ ହାଲ ନାପବାର୍ ଲାଗି, ମହାଶୟଙ୍କୁ ଆମେ ଡାକୁଛୁ, ସେ ଗୋଟେ ପବ୍ଲିକ ମିଟିଂ କରୁନ୍, ଏଇ ଜାଗାରେ ଲୋକଙ୍କୁ ଅବଗତ କରୁନ୍ ଯେ ମୁଁ ଏଇଟା ନୋଟିସ୍ କରୁନ୍ ଯେ ମୁଁ ଏ ହାଲ ହିସାବରେ ନାପମି ବୋଲି।
ଆପଣ ଡକେଇଥିଲେ?
ଆମେ କହିଥିଲୁ ପ୍ରଶାସନ କି, କିନ୍ତୁ ପ୍ରଶାସନ ପଳେଇ ଆସିଥିଲା। ତାର ନେକ୍ସଟ ଡେ ସେତେବେଳେ ନାଇଁ ଆସିଲେ, ଆମେ ବାର ଆସୋସିଏସନ ଆମେ ଟିକେ ଫିଲ୍ କଲୁ, ଆମେ ତାଙ୍କ ପାଖେ ଯାଇଥିଲୁ ଗୋଟେ ମେମୋରାଣ୍ଡମ୍ ଦେବାର ଲାଗି, ଯେନ୍ଟା ଆମ ନାଗରିକ ଭାଇମାନେ ଯେନ୍ଟା ଦେଇଥିଲେ ବିଭିନ୍ନ ସଂଗଠନ ଗୁଡ଼ାକ। ଆମେ ବି କଲେକ୍ଟର ମହାଶୟଙ୍କୁ ଯାଇକରି ଗୋଟେ ମେମୋରାଣ୍ଡମ୍ ଦେଇକରି ଆସିଥିଲୁ। ଆଗର ଦିନ ମେମୋରାଣ୍ଡମ୍ ତାଙ୍କୁ ଦେଇଥିଲୁ। ଦେଇକରି ଆସିଲା ପରେ କଲେକ୍ଟର ଆମ ମେମୋରାଣ୍ଡମ୍କେ କନସିଡର କରିକି ରାତି ପୁଣି ଫେର ଥରେ 24 ଘଣ୍ଟା ଭିତରେ ଦୁଇଥର ଆମର ମିଟିଂ ହେଲା ଏବଂ ନେକ୍ସଟ ଡେ ଫେର ଆମେ ଯାଇଥିଲୁ ତାଙ୍କ ପାଖେ। ସେ ଡାକିଥିଲେ, ଗୋଟେ ଚିଠି ମାଧ୍ୟମରେ ଆମକୁ ଡାକିଲେ ଏବଂ ସେ ଜାଗାରେ ବିଧାୟକ ମହୋଦୟ ବି ଥିଲେ ସେ ଜାଗାରେ ଏବଂ ଆମ ସମସ୍ତଙ୍କୁ ବସିକିରି ଆମର ଏକ୍ଜିକ୍ୟୁଟିଭ ଏବଂ କଲେକ୍ଟର, ପ୍ରଶାସନ, ଏଡିଏମ୍, ଦୁଇ ଏଡିଏମ୍ ଥିଲେ, ସବ୍ କଲେକ୍ଟର ଥିଲେ, ତହସିଲଦାର ଥିଲେ ଏବଂ କଲେକ୍ଟର ଥିଲେ ଏବଂ ବିଧାୟକ ମହୋଦୟ ଥିଲେ। ସେମାନେ ସମସ୍ତେ ଡିସ୍କସନ୍ ହେଲା। ଡିସ୍କସନ୍ ପରେ ଗୋଟେ କମିଟି ଫର୍ମ କରବାର ଲାଗି ଆମେ ପ୍ରସ୍ତାବ ନେଲୁ ସମସ୍ତେ। ଯେହେତୁ ଆମର ପାଖେ କୌଣସି ମ୍ୟାଟେରିଆଲ ନଥିଲା ସେ ଟାଇମରେ, ଯେହେତୁ ଆମେ କଲେକ୍ଟରଙ୍କ ପାଖକୁ ଗଲୁ ଏବଂ କଲେକ୍ଟରଙ୍କୁ ଆମେ କନଭିନ୍ସ କଲୁ ଯେ ମ୍ୟାଡ଼ାମ, ଆପଣ ହାଲ ପ୍ଲଟ୍ ବୋଲେ ନାଇଁ ହୁଏ, କାରଣ ସେଟା ଏନକ୍ରୋଚ ରାସ୍ତା, ଆଉ ଯଦି ରାସ୍ତାଟା ଖୋଲିଯିବା, ୟା ବ୍ରିଜଟା ଖୋଲିଯିବା, ତାହେଲେ ଧନ ଜୀବନ ବହୁତ ନଷ୍ଟ ହେବାର ଚାନ୍ସ ଅଛି, ଦୁର୍ଘଟଣା ହେବାର ଚାନ୍ସ ଅଛି, ଲୋକ ଜରୁରୀକାଳୀନ ଗାଡ଼ି ଗୁଡ଼ାକ ଯାଇ ନପାରେ, ବଡ଼ ବଡ଼ ଟ୍ରକ୍ ଗୁଡ଼ାକ ସେ ଜାଗାରେ ପଲେଇଯିବା, ଆଉ ଭିଡ଼ ବଢ଼ବା। ତ ସେଥିଲାଗି ମ୍ୟାଡ଼ାମ, ଏଇଟାକେ ଏବେ ଆମେ କେନ୍ସି ହାଲତରେ ବି ଏଟାକେ ନାଇଁ କରବାର ଉଚିତ, ଉଦ୍ଘାଟନ କରା ନାଇଁ ଯାଉ। ଏଇଟା ବି ଆମେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଥିଲୁ ଏବଂ ମ୍ୟାଡ଼ାମ ଆମର କଥାରେ ରାଜି ହେଇକରି ଗୋଟେ କମିଟି ବି ଫର୍ମ କଲେ ଏବଂ କମିଟିରେ ତ ଆପଣ କାଲି ବୋଧେ ଆପଣ ତ କାଲି ଅବଗତ ଥିବେ ଆମର କମିଟିରେ କିଏ କିଏ ଅଛନ୍ତି। ମୁଇଁ ବି ଅଛେ ସେ ଜାଗାରେ, ମୋର ସେକ୍ରେଟାରୀ ବି ଅଛନ୍ ଏବଂ କଲେକ୍ଟର ଏଡିଏମ୍କୁ ଦାୟିତ୍ୱ ଦେଇଛନ୍ତି, ଏଡିଏମ୍ ରେଭିନ୍ୟୁ ସେ ଚେୟାରମ୍ୟାନ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ ଆଜ୍ଞା ଅଛନ୍, ତହସିଲଦାର ଅଛନ୍, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍, ତାପରେ ଆପଣଙ୍କର ଏନ୍ଏଚ୍ର ଏକ୍ଜିକ୍ୟୁଟିଭ ଅଛନ୍, ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଅଛନ୍। ସବୁ ନେଇକରି 10 ଜଣଙ୍କୁ ନେଇକରି ଗୋଟେ କମିଟି ହେଇଛି, ପ୍ଲସ୍ 2 ଜଣ ଆପଣଙ୍କର ସିଭିଲ ସୋସାଇଟିରୁ 2 ଜଣଙ୍କୁ ନିଆଯିବା ବୋଲି କହିଛନ୍।
ଯେନ୍ତା ଆପଣ କହିଲେ କୋର କମିଟିଟେ ବନା ହେଇଛେ ତାର ଉପରେ, ତ ଯେହେତୁ ଏଇଟା ଗୋଟେ ପବ୍ଲିକ ଇଣ୍ଟରେଷ୍ଟର ଇସ୍ୟୁଟେ और ପବ୍ଲିକର ହିଁ ଇସ୍ୟୁ ହେ, ତ ଏଇ ଜାଗାରେ ବରଗଡ଼ରେ କିଛି ନା ହେଲେ ବି ଅନକାଉଣ୍ଟେବଲ ଆସୋସିଏସନ ମାନେ ଅଛେ, ସଂଘ ମାନେ ଅଛେ। କେହି ଯଦି ଆପଣଙ୍କର ଏଇ ଯେନ୍ କୋର କମିଟି ବନା ହେଇଛେ, ଯେନ୍ତା ଆପଣ ବି ମେମ୍ବର ଅଛନ୍, ତ କେହି ଯଦି ନିଜର ଆଡୁ ଗୋଟେ ଅପିଲ ଲେଟର ଦଉଛନ୍ କି ଆମେ ବି ଇନ ମେମ୍ବର ହେବା ଲାଗି ଚାହୁଁଛୁ, ତ କାଣା ସେଟା welcome ଯୋଗ୍ୟ ହେ?
ଦେଖୁନ୍, ନିଶ୍ଚିତ ଭାବରେ ମୁଇଁ ତ କହେମି welcome ହେ, ସମସ୍ତଙ୍କୁ ସ୍ୱାଗତ କରିବି ମୁଇଁ। କାଁ କରି ଏଇଟା ଯେତେ ବଡ଼ ଇନଭଲଭମେଣ୍ଟ ଯେତେ ଲୋକଙ୍କର ବଢ଼ବା, ଯେତେ ଲୋକ ତଥ୍ୟ ଦେଇପାରିବେ, ଏତ୍କି ଭଲ ହେ। ଏବଂ କମିଟି ଯେତେବେଳେ ଫର୍ମ ହେଲା, ମୁଁ ସେ ଜାଗାରେ ମୁଇଁ ବି କହିଥିଲି ଯେ ଖାଲି ବାର ପ୍ରେସିଡେଣ୍ଟ ସେକ୍ରେଟାରୀ ନୁହେଁ, ମୁଇଁ ବି ମୋର ଏକ୍ସପର୍ଟ ମେମ୍ବର, ଯେହେତୁ ମୁଇଁ ବି ବହୁତ ଯଦି ଆକ୍ଟ କିଛି ଜାଣିଛେ, ମୋନୁ ବି ଆଉ ଭଲ ଜାଣିଲା ଲୋକମାନେ ଅଛନ୍, ସିନିୟର ମାନେ ମୋର ପାଖେ ଅଛନ୍, ମୁଇଁ ବି 2 ଜଣ ସିନିୟରକୁ ଧରିକି ଯିମି ବୋଲି। ଏବଂ ଯେତେବେଳେ ମ୍ୟାଡ଼ାମ ବନାଲେ କମିଟି ଘୋଷଣା ହେଲା, ନିଜେ ମ୍ୟାଡ଼ାମ ବି କହିଦେଲେ। କହିଲା ପରେ ମୁଇଁ ବି କହିଲି ଯେନ୍ ସଂଗଠନ ମାନେ ଏଥିରେ ଡାଇରେକ୍ଟ ଇନଭଲ୍ଭ ଆନ୍, ଯେନ୍ ମାନେ ଏଥିରେ ପୀଡ଼ିତ ଆନ୍, ଯେନ୍ ମାନେ ଭଏସ ରେଜ୍ କରିଛନ୍, ମିଡ଼ିଆ ଭାଇମାନଙ୍କୁ ନିଆଯାଉ। ମିଡ଼ିଆ ବାଲେ କାଁ କରି ଆମେ କାଣା କରୁଛୁ କାଣା ନାଇଁ କେହି ନାଇଁ ଜାନବାର, ଆମେ ଭିତରେ ଅଛୁ କି ବାହାରେ ଅଛୁ, କାଣା କଥା ହଉଛୁ ମିଡ଼ିଆ ଭାଇମାନେ ବି ନାଇଁ ଜାନବାର। ମୁଇଁ କହିଲି ମିଡ଼ିଆ ଭାଇମାନଙ୍କୁ ଜଣକୁ ଜଣେ ନେବା କଥା, ଏଥିରେ ମେମ୍ବର ହେବା କଥା, ସୋ that ଆମର କଥା କାଣା ହଉଛୁ ପବ୍ଲିକ ଜାନବାର କଥା, ପବ୍ଲିକର ବି ଯେନ୍ ମାନେ ଭାଇମାନେ ଅଛନ୍ ଇନଭଲ୍ଭ ଅଛନ୍ ସେମାନେ ସବୁ ଆସିବା କଥା।
ଆପଣ କାଲିର ଆମର ଯେନ୍ ସବ୍ କଲେକ୍ଟର ଅଛନ୍ ଲଲାଟ ଆଜ୍ଞା, ତାଙ୍କର ସାଙ୍ଗେ ଯେନ୍ ଇଣ୍ଟରଭ୍ୟୁ ହେଇଥିଲା, ଆପଣ ଆମେ ଆଶା କରୁଛୁ ଦେଖିପାରିଥିବେ ସେ ଇଣ୍ଟରଭ୍ୟୁଟା। ସେଥିରେ ବି ଆମେ ଗୋଟେ ପ୍ରଶ୍ନ କରିଥିଲୁ କି ସମଲେଇ ସଂଘକେ ଏଲିମିନେଟ୍ କରିଦିଆଗଲା ବୋଲି ମାର୍କେଟରେ ଯେନ୍ ଚର୍ଚ୍ଚା ଚାଲିଛେ, ତ କାରଣ ଏଇଟା ସତ କି ଏଲିମିନେଟ୍ କରିଦିଆଯାଇଛି?
ଦେଖୁନ୍, ଏଲିମିନେଟ ର କ୍ୱେଶ୍ଚନ ନାଇଁ ଉଠବ, କାରଣ କ୍ୱେଶ୍ଚନ ନାଇଁ ଉଠି ଏତ୍କି ବେଲ ତକ, କାରଣ ଏଲିମିନେସନ ର ପ୍ରଶ୍ନ ହିଁ ନାଇଁ ଆସି। କାଁ କରି ଯେତେବେଳେ କଲେକ୍ଟର ମହାଶୟ ଡିକ୍ଲେୟାର କଲେ କମିଟିଟା, କମିଟିରେ ସେ ତାଙ୍କର ବାଇଟ୍ ବି ଦେଇଥିଲେ ଆପଣଙ୍କ ମାଧ୍ୟମରେ। ମୁଁ ଯାହା କିଛି ପ୍ରେସ୍ ଭାଇ ଥିଲେ ସେମାନଙ୍କୁ କହିଲେ ବି ମ୍ୟାଡାମ ଯେ ସିଭିଲ ସୋସାଇଟିର ଦୁଇ ଜଣ ବୋଲି କହିଲେ ସେ। ତ ସିଭିଲ ସୋସାଇଟି ଦୁଇ ଜଣ, ସେ ସମଲେଶ୍ୱରୀ ସଂଘ ନାହିଁ ବୋଲି କି କେନ୍ସି ସଂଗଠନ ନାଁ ନଥିଲେ, ବାର ଆସୋସିଏସନ କହିଲେ ଏବଂ ସିଭିଲ ସୋସାଇଟି ମେମ୍ବର ବୋଲି କହିଲେ। ତ ମୁଇଁ କାଲି ଆପଣ ଦେଖିଥିବେ ଭାଇ, ପେପର ମାଧ୍ୟମରେ ବାହାରିଛେ ଏବଂ କିଛି ମିଡିଆ ଭାଇ ବି ମୋର ବାଇଟିଂ ବି ନେଇଛନ୍, ଆପଣ ଦେଖିଥିବେ। ମୁଁ ସେମାନେ ପୁରା କ୍ୟାଟାଗୋରିକାଲି ବି କହିଛେ, ସମଲେଶ୍ୱରୀ ସଂଘ ଇନିସିଏଟ୍ କରିଛି ଏବଂ କିଛି ମିଡିଆ ଭାଇ ଟିକେ ଇନିସିଏଟ୍ କରିଥିଲେ, ସେଥିପାଇଁ ମିଡିଆ ଭାଇ ନାଁ ଧରିଛେ ମୁଇଁ, କଲେକ୍ଟରଙ୍କ ସମଲେଶ୍ୱରୀ ସଂଘର ନାଁ ବି ଧରିଛେ। ଆଜି ଆପଣ ଦେଖିବେ ପେପର ମାଧ୍ୟମରେ ବି ପ୍ରିଣ୍ଟ ମିଡିଆରେ ବି ବାହାରିଛି।
ତ ସାଙ୍ଗେ ଗୋଟେ ଉଠୁଛେ ମିଡିଆର କଥା। ମିଡିଆ ଯଦି କହମା ବେଲେ, ଯେହେତୁ ଏଇଟା ପବ୍ଲିକ ଇଣ୍ଟରେଷ୍ଟ ହେ, ଏଇଟା କେନ୍ସି ଗୋଟେ ହାଇଲି କନଫିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଇଣ୍ଟରନାଲ ଇସ୍ୟୁ ନୁହେଁ ସେ। ତ ଇ ଜାଗାରେ ଯେନ୍ ମିଟିଂଟା ହଉଛେ, ଯଦି ଆମର ଭାରତ ଦେଶର ଯଦି ଆମେ କନଷ୍ଟିଟ୍ୟୁସନର କଥା କହମା, ସଂସଦର କଥା କହମା, ତ ସଂସଦରେ ବି ପାର୍ଲାମେଣ୍ଟାରୀ ସେସନ କେ ଲାଇଭ କରାହେସି। ତ ଯେହେତୁ ଏଇଟା ପବ୍ଲିକ ରିଲେଟେଡ ହେ, ତ ଫ୍ରମ ଦି ବାର ଆସୋସିଏସନ ଆପଣ ଆଡମିନିଷ୍ଟ୍ରେସନ କେ ଆପ୍ରୋଚ କରବେ और मीडिया ବନ୍ଧୁ ମାନଙ୍କୁ ସମସ୍ତଙ୍କୁ, print media, electronic media, digital media ସମସ୍ତଙ୍କୁ ସେ ଜାଗାରେ ଲାଇଭ ଟେଲିକାଷ୍ଟ କରବା ଲାଗି ଆଲାଉ କରବେ?
ନାଇଁ, ଦେଖୁନ୍, ଆପଣଙ୍କ କଥା ସ୍ୱାଗତ ଯୋଗ୍ୟ ହେ। ବାକି ଯେହେତୁ କଲେକ୍ଟର ଗୋଟେ କମିଟି ଫର୍ମ କରିଛନ୍, ମୁଇଁ ଆପଣଙ୍କୁ ଫେର କହୁଛେ ଯେ କଲେକ୍ଟର ଫର୍ମ କରିଛନ୍ କମିଟି ଏବଂ ସେ କମିଟି କାଲି ପ୍ରଥମ ବୈଠକରେ ମୁଁ ଏଡିଏମ୍ ମହାଶୟ, ଯିଏକି ଆମର ଚେୟାରମ୍ୟାନ୍ ଅଛନ୍ତି କମିଟିର, ତାଙ୍କୁ ଫାଷ୍ଟ ଯେତେବେଳେ ମୋତେ ସେ କହିଲେ, ମୋତେ ଆପ୍ରୋଚ୍ କଲେ, ସାର୍ ଆପଣ ଷ୍ଟାର୍ଟ କରୁନ୍ ବୋଲି, ଫାଷ୍ଟ ମୋର କ୍ୱେଶ୍ଚନ୍ ଥିଲା ସମଲେଶ୍ୱରୀ ସଂଘ ଏବଂ 1, 2, 3, 4, 5, 7, 6, 7 ward, 17 ward, ତାଙ୍କ ବି ପିଲାକୁ ନିଆଯାଉ, ସେ ଜାଗାକେ କିଛି ବନ୍ଧୁଙ୍କୁ ନିଆଯାଉ। ଆପଣ ଦେଖୁନ୍, ଯେ କ୍ୱେଶ୍ଚନ୍ ଆପଣ ପଚାରୁଛନ୍ତି ବହୁତ ବଢ଼ିଆ କ୍ୱେଶ୍ଚନ୍ ହେ। ସବୁ ଜାଗାରେ ସବୁ କିନ୍ତୁ କେନ୍ସି ହାଇଡ୍ ଆଣ୍ଡ ସିକ୍ ରୋଲ୍ ହବାର ନାନ। ଯେହେତୁ ବାର ଆସୋସିଏସନ ତାର ନେତୃତ୍ୱ ନେଲାନ, ଇହାଦେ କେନ୍ସି ମୁଇଁ ସଭାପତି ହିସାବରେ ଆପଣଙ୍କୁ ଅବଗତ କରିଦେବା ଚାହୁଁଛେ, ଜଣେଇଦେବା ଚାହୁଁଛେ, ଇନୁ କେନ୍ସି ହାଇଡ୍ ଆଣ୍ଡ ସିକ୍ ରୁଲ୍ ନାଇଁ ହୁଏ, ଚାହେ କିଛି ବି ହଉ। ସେଥିରେ ମୁଁ ଚାହିଁବି ଯେତିକି ଏଇଟା ପ୍ରଘଟ ହେବା, ଲୋକ ଯେତିକି ଏଥିରେ ଇନଭଲ୍ଭ ହେବେ, ମୁଁ ଜନସାଧାରଣଙ୍କୁ ଏପିଲ କରିବି ସମସ୍ତେ ଏଥିରେ ଇନଭଲ୍ଭ ହୁଅନ୍। ସେଥିଲାଗି କାଲି ମୋର ସଜେସନକେ କମିଟି କାଲି ଆପ୍ରୁଭ କଲା ଏବଂ କୁହାଗଲା, ଚେୟାରମ୍ୟାନ ଡିକ୍ଲେୟାର କଲେ ଯେ ଆଗାମୀ ଦିନରେ ଯେଉଁ ଭାଇମାନଙ୍କର ପାଖେ, ଯେଉଁ ପବ୍ଲିକ ପାଖରେ, ଜନସାଧାରଣଙ୍କ ପାଖରେ ଯଦି କେନ୍ସି ବି ତଥ୍ୟ ଅଛି, ଯଦି ସେମାନେ ଦେବାକେ ଚାହିଁବେ, ସେଟା ସବ୍ କଲେକ୍ଟର ମାଧ୍ୟମରେ ହଉ, ତହସିଲଦାର ମାଧ୍ୟମରେ ହଉ, ଇଭିନ୍ ମୋର ମାଧ୍ୟମରେ ହେଲେ ବି ମୁଁ ପହଞ୍ଚେଇ ଦେବି ତାଙ୍କର ପାଖେ, କି ଏଡିଏମ୍କୁ ଡାଇରେକ୍ଟ ଦେଲେ ବି ଚଲବ।
କିନ୍ତୁ ଇହାଦେ ଯେନ୍ ପ୍ରଶ୍ନଟା ଥିଲା, ଏଇ ପ୍ରଶ୍ନର ମାନେ ଉତ୍ତରଟା ଯେନ୍ଟା ଅଛେ, ପବ୍ଲିକ ଆମର ଦେଖବା ଲାଗି ଚାହିଁବେ, ବରଗଡ଼ବାସୀ ଦେଖବା ଲାଗି ଚାହିଁବେ କି ଯଦି ଏଥିରେ କିଛି ହିଡେନ୍ ଏଜେଣ୍ଡା ନାଇଁନ ୟା ଯେନ୍ତା ଆପଣ କହିଲେ ହାଇଡ୍ ଆଣ୍ଡ ସିକ୍ ଏନ୍ତା କିଛି ନାଇଁନ, ତ ସେ ଜାଗାରେ ଲାଇଭ ଟେଲିକାଷ୍ଟ କରବାରେ ଆଡମିନିଷ୍ଟ୍ରେସନ କେ ୟା ଏ କମିଟି କେ କାଣା କିଛି ଅବଜେକ୍ସନ ଅଛି?
ନାଇଁ, ଦେଖୁନ୍, ମୁଁ ଏ କଥା କହୁଥିଲି, କମିଟିଟା ଦେଖୁନ୍ କଲେକ୍ଟର ଫର୍ମ କରିଛନ୍, ଫେର ମୁଁ ରିପିଟ୍ କରୁଛେ। ତ କମିଟିରେ ଆମେ ଅଛୁ, ବରଗଡ଼ ବାର ଅଛି ଏବଂ ମୁଁ ତ ଏପିଲ କରିଛି ଯେ ସବୁ ପିଲାମାନେ ସେଥିରେ ସାମିଲ ହେବା କଥା, ପ୍ରେସ୍ ମିଡିଆରେ ହେବା କଥା, ରହିବା ଲାଗି କିଛି ଅସୁବିଧା ନାଇଁନ। କିନ୍ତୁ ଲାଇଭଟା ସେ କଲେକ୍ଟର କେତେ ଦୂର ସେଟା ଇଏ କରିବେ ମୁଁ କହି ନା ପାରେ। ଲାଇଭ୍ କଲେ ମୋର ଅବଜେକ୍ସନ କିଛି ନାଇଁନ, କାରଣ ମୁଁ ସବୁବେଳେ
ମାନେ ଆପଣ ଯେନ୍ କହୁଛନ୍ତି ଇହାଦେ କି ବାର ଆସୋସିଏସନ, ଯଦି ଆମେ ସିଙ୍ଗଲ ୱାର୍ଡରେ କହିମା ବେଲେ କି ବାର ଆସୋସିଏସନ ଉପରେ ବରଗଡ଼ବାସୀ ପୁରା, ଇନଫ୍ୟାକ୍ଟ ବରଗଡ଼ବାସୀ କହିବାଟା କମ ହେବା, ବରଗଡ଼ ଜିଲ୍ଲାବାସୀ ପୁରା ନଜର ଗଡ଼େଇକରି ବସିଛନ୍। ଯେନ୍ତା ଗୋଟେ କଥାଟେ ଅଛେ, ଯେନ୍ କହେସନ୍, ପବ୍ଲିକ ବି ଜାଣିଥିବେ କି ଅସୁବିଧା ଟାଇମରେ ଯେନ୍ତା ଭଗବାନ କିଛି ନା କିଛି ଗୋଟେ ରୂପ ନେଇକରି ଆସନ୍, ହେନ୍ତା ଟାଇପରେ ବୋଧେ ବାର ଆସୋସିଏସନ ଏଥର ଆସିଛେ। ଏତ୍କି ବରଷ ତକ ପ୍ରୋବ୍ଲେମଟା ଯେନ୍ ଚାଲିଥିଲା କି ମୁଦ୍ଦା ନାଇଁ ଉଠେଇତେ, କିନ୍ତୁ ମୁଦ୍ଦାଟା ଭର୍ଚୁଆଲି ଷ୍ଟାର୍ଟ ହେଲା, ମିଡିଆରୁ ଷ୍ଟାର୍ଟ ହେଲା, ସମଲେଇ ସଂଘ ନେଲା, ତାପରେ ଇହାଦେ ଲିଗାଲ ୱେରେ ବାର ଆସୋସିଏସନ ଟେକ୍ ଓଭର କରିଛେ। ତ ସେ ଜାଗାରେ ବାର ଆସୋସିଏସନ କାଣା ଆଡମିନିଷ୍ଟ୍ରେସନ କେ और କୋର କମିଟିର ଯେନ୍ ଚେୟାରମ୍ୟାନ ଅଛନ୍, କନଭେନର ଅଛନ୍, ତାଙ୍କୁ ସମସ୍ତଙ୍କୁ ଆପ୍ରୋଚ କରି କରି ଇନସିଷ୍ଟ କରବେ କି ପୁରା ଲାଇଭ ଟେଲିକାଷ୍ଟ ହଉ, ଯେବେ ବି ମିଟିଂ ହଉ, ଯେନ୍ତା 15 ଜୁଲାଇ କେ ଇହାଦେ ମିଟିଂ ହେବାର ଅଛି?
ନିଶ୍ଚିତ ଭାବରେ ବଢ଼ିଆ ସଜେସନ ଦେଇଛନ୍ତି ଆପଣ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଇଁ ନେକ୍ସଟ ମିଟିଂ ଯେନ୍ ହେବା, ମୁଇଁ ସେନୁ ନିଶ୍ଚିତ ଭାବରେ କହିବି ପ୍ରିଣ୍ଟ ମିଡିଆ ଭାଇମାନଙ୍କୁ ନିଆଯାଉ ବୋଲି ନିଶ୍ଚିତ କହିବି, କାରଣ ମୁଇଁ ଆଗରୁ ବି କହିସାରିଛେ ଏବଂ ଯେତିକି ଲୋକ ଇନଭଲ୍ଭ ହେବେ, ସେ ଆଇଡିଏମ୍ ବି କହିଛନ୍, ସବ୍ କଲେକ୍ଟର ବି କହିଛନ୍, ତହସିଲଦାର ବି କହିଛନ୍, ସବେ କହୁଛୁ ଆମେ ଇନଭଲ୍ଭ ହଉନ୍। ଏବଂ ଯେନ୍ଟା ଆପଣ କହୁଛନ୍ ନ୍ୟାୟିକ ଲଢ଼େଇ, ମୁଁ ତ ଆଗରୁ କହୁଛେ, ବରଗଡ଼ ବାର ଆସୋସିଏସନ ନ୍ୟାୟିକ ଲଢ଼େଇ ଲଢ଼ବା, ତାର ଶେଷ ପର୍ଯ୍ୟନ୍ତ ଲଢ଼ବା। ଏଇଟା ଆରମ୍ଭ କରିଛେ ମାନେ ଶେଷ ବି କରବା। ଏବଂ ଯେନ୍ ମାନେ ବି ଏଥିରେ ଏନକ୍ରୋଚ କରିଛନ୍, ଇଲିଗାଲ ଏନକ୍ରୋଚମେଣ୍ଟ ଅଛି, ନିଶ୍ଚିତ ଭାବରେ ଉଠାହେବା। ଆପଣ ଆଜି ବୋଧେ ପାଖେ ଆପଣ ଜାଣିଥିବେ, ଆଜି ମୋର ବରଗଡ଼ ବାର ଜେନେରାଲ ବଡି ମିଟିଂ ହେଇଥିଲା।
ଏକ୍ଜିକ୍ୟୁଟିଭ ପାସ୍ ହେଇଥିଲା। ଆଜି ଜେନେରାଲ ବଡିକି ମୁଁ ଅବଗତ କଲି। ଜେନେରାଲ ବଡିରେ ବି ସେଇ ସଜେସନ ଆସିଛି ମୋର ଯେ ଲଢ଼େଇ ଲଢୁଛି ବରଗଡ଼ ବାର ନାଗର ଲଢ଼େଇ, ପବ୍ଲିକରେ ଲଢ଼େଇ କରୁଛି, ଏଇଟା ଆମର କାହାରି ନିଜ ସ୍ୱାର୍ଥ ଲଢ଼େଇ ନା ନୁହଁ।
ଆପଣ ଇହାଦେ ଇବି और ଜିବି କହିଲେ, ପହଲା ଇବି କମିଟିରେ ଅଛନ୍, କୋର କମିଟିରେ, और ଜିବି ବି ଗୋଟେ ଅଛି ଯେନ୍ଟା ଜେନେରାଲ ବଡି। ତ ଏନ୍ତା କିଛି ସ୍ପେସିଫିକ ଗାଇଡଲାଇନ ୟା କିଛି ଏନ୍ତା ମ୍ୟାଣ୍ଡେଟ୍ ଅଛି କି ଖାଲି ଇବି ରୁ ହିଁ ମେମ୍ବର ରହିବେ, ଜିବି ରୁ ମେମ୍ବର ନାଇଁ ହନ୍, ଗୋଟେ ଇବି ନୁ ନେଇଥିତେ ୟା ଗୋଟେ ଜିବି ନୁ ନେଇଥିତେ, ଏନ୍ତା ବି ହେବାର କିଛି ଚାନ୍ସେସ୍?
ନାଇଁ, ସେଟା ଆମର ପର୍ସନାଲ ଜିନିଷ। ଆମର ବାଇଲରେ ଅଛି President is the head of the institution। ଆଉ ପ୍ରେସିଡେଣ୍ଟ ଗଲା ମାନେ ସେଟା ପ୍ରେସିଡେଣ୍ଟ କିମ୍ବା ସେକ୍ରେଟାରୀ ଯଦି ଗଲୁ, ସେଟା ବାର ରିପ୍ରେଜେଣ୍ଟ କରି ବୋଲି ଧରାଇ ଆସି ସବୁ ଜାଗାରେ। ତ ସେଥିରେ ଆମର କିଛି ଇଏ ନାହିଁ ନା। ପ୍ରେସିଡେଣ୍ଟ ଯଦି ଯାଉଛନ୍, ସେଟା ଆମର ବାର ଇଜ୍ଜତ, ବାର ସଂଘ ଗଲା ସେଟା। ତ ଆମେ ଆଜି ସେଟାକେ ଆଉ ଟିକେ ଏଲାବୋରେଟ୍ କରୁଛୁ। ମୁଁ ଆପଣଙ୍କୁ ଆଗରୁ କହିସାରିଲିନୁ, ଆମର ଦୁଇଟା ସିନିୟର ମେମ୍ବରକେ ଆଜି ଜେନେରାଲ ବଡିରୁ ଆମେ ନୋମିନେଟ୍ କରିଛୁ। ଦୁଇ ଜଣ, ନିଧୁବନ ବିହାରୀ ପ୍ରସାଦ ପଣ୍ଡା ଏବଂ ଶଙ୍କର୍ଷଣ ମିଶ୍ର, ଏ ସିନିୟର ଦୁଇ ଜଣଙ୍କୁ ଆମେ ବାର ଆଜି ପଠେଇଛେ। ସେମାନେ ନେକ୍ସଟ ମିଟିଂରେ 15 ତାରିଖ, ଜୁଲାଇ 15ରେ ଯେନ୍ ନେକ୍ସଟ ମିଟିଂଟା ହେବ, ସେ ମିଟିଂରେ ସେମାନେ ଆମର ସାଙ୍ଗେ ଯିବେ, ତାଙ୍କର ଉପସ୍ଥାପନା କରିବେ।
ତ ଇହାଦେ ଯେନ୍ତା କୋର କମିଟି ବନା ହେଇଛେ, ଏଇ କୋର କମିଟି କେ ଆମେ ଯଦି ଟିକେ ଲେମେନ୍ ଲାଙ୍ଗୁଏଜରେ କହମା, ତ ଏଇଟା ଅଟୋନମସ୍ ବଡି ହେ ୟା ସମହାଉ କେନ୍ସି ନା କେନ୍ସି ଆଡୁ 40 ବରଷ ହେଲା ଯେନ୍ତା ସୁନତେ ଅଛନ୍, ପଲିଟିକାଲି ଇନଫ୍ଲୁଏନ୍ସଡ ବି ହେ?
ପଟ୍ଟନାୟକ ବାବୁ, ଦେଖୁନ୍, ମୁଇଁ ଆଗରୁ ବି କହିସାରିଛେ, ଇଏ ଲଢ଼େଇ ହଉଛି ନାଗର ଲଢ଼େଇ, ଇଏ ଲଢ଼େଇ ହଉଛି ବରଗଡ଼ବାସୀଙ୍କର ଲଢ଼େଇ, ଇଏ ଲଢ଼େଇ ହଉଛି ଇଜ୍ଜତର ଲଢ଼େଇ। ଇଏ ଲଢ଼େଇ ଖାଲି ବାରର ଲଢ଼େଇ ନୁହେଁ, ସେ ଜନସାଧାରଣଙ୍କ ଲଢ଼େଇରେ ପରିଣତ ହେଇସାରିଲାନ। ଯେନ୍ ମାନେ ବି ଜୋର ଜବରଦସ୍ତି ଇଲିଗାଲ ଏନକ୍ରୋଚମେଣ୍ଟ ଅଛି, ନିଶ୍ଚିତ ହଟାବାର ଲାଗି ବରଗଡ଼ ବାର ତାର ପ୍ରାଣପଣ ଉଦ୍ୟମ କରବା। ବରଗଡ଼ ବାରଙ୍କର ଭରସା, ବରଗଡ଼ ବାର ଉପରେ ସମସ୍ତଙ୍କ ଭରସା ଅଛି। ବରଗଡ଼ ବାର ଗୋଟେ ଶିକ୍ଷିତ ସମାଜ ହେ, ଆପଣ ଜାଣିଛନ୍ ଓକିଲ ସଂଘ ବୋଲେ। ନିଶ୍ଚିତ ଭାବରେ ଏ ଲଢ଼େଇ ଆଗକେ ବଢ଼ବା, ଲାଷ୍ଟ ପର୍ଯ୍ୟନ୍ତ ବଢ଼ବା। ନିଶ୍ଚିତ ଭାବରେ ମୁଇଁ ଚାହୁଁଛି, ମୁଇଁ ଭାବୁଛେ ପ୍ରଶାସନ ବି ଏଥିରେ ମୁଣ୍ଡ ନୁଆବା ଏବଂ କିଛି ନା କିଛି ତାର ବାଟ ବାହାର କରବା।
କିନ୍ତୁ ଇନ ଆଉ ଗୋଟେ କଥା ଅଛି, ଯେତେବେଳେ ଆମେ ଷ୍ଟାର୍ଟିଂ କଲା, ଆମେ ଆପଣ ଆମଙ୍କର ଯେନ୍ ଏପିସୋଡ ମାନେ ଅଛି ଦେଖିଥିବେ, 1 ନମ୍ବର ନେଇକରି ଆଜ ତକ ମାନେ 5ଟା ଏପିସୋଡ ହେଲା, ସେଥିରେ ଆପଣ ଦେଖିଥିବେ କି ଆମେ କମେଣ୍ଟ ମାନେ ବି ପଢିଥିବେ ଯଦି ଆପଣ ଦେଖିଥିବେ ବେଲେ, ଯେହେତୁ ଏଇଟା ଗୋଟେ ପବ୍ଲିକ ମୁଦ୍ଦା ହେ, ପବ୍ଲିକ ଇଣ୍ଟରେଷ୍ଟ ହେ, ଆଉ ଆଡମିନିଷ୍ଟ୍ରେସନ ପବ୍ଲିକ ସର୍ଭିସ ଡିପାର୍ଟମେଣ୍ଟ ହେ, ଆଉ ଯେନ୍ ପଲିଟିସିଆନ୍ସ ଅଛନ୍ ସେମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆନ୍, ତ ଇ ଜାଗାରେ ପବ୍ଲିକ ରିପ୍ରେଜେଣ୍ଟେଟିଭ ର ଇନଭଲଭମେଣ୍ଟ ପବ୍ଲିକରେ ଯେନ୍ ତଥାକଥିତ ଅଛେ କି କିଛି ବି ନା ଦିଶବାର, କିନ୍ତୁ ଯେତେବେଳେ କୋର କମିଟିର ମିଟିଂ ହେଲା, so what was the requirement of that public representative in that meeting?
ମୁଇଁ ଆପଣଙ୍କୁ ଆଗରୁ ବି କହିଲି, ସେଦିନ ଯେନ୍ ମିଟିଂଟା ହେଲା, କଲେକ୍ଟର ଯେନ୍ ଆମର ମେମୋରାଣ୍ଡମକେ ଆକ୍ସେପ୍ଟ କଲେ ଏବଂ ମିଟିଂଟା କଲେ, ସେନ ମାନ୍ୟବର ବିଧାୟକ ବି ବରଗଡ଼, ମାନ୍ୟବର ବିଧାୟକ ବରଗଡ଼ ବି ଉପସ୍ଥିତ ଥିଲେ ସେ କମିଟି ଫର୍ମ ହେଲା ବେଲେ। ଏବଂ ସେନୁ ଆମେ କହିଲୁ ବି ଯେ ଯେନ୍ କମିଟିଟା ଫର୍ମ ହଉଛି, ତାଙ୍କର ସାମ୍ନାରେ ସେ କମିଟିଟା ଫର୍ମ ହେଇଛି।
ତ ଏଇ ଜାଗାରେ ପବ୍ଲିକ ରିପ୍ରେଜେଣ୍ଟେଟିଭ ର ଯେନ୍ ପ୍ରେଜେନ୍ସ ଥିଲା, ସମସ୍ତେ ଭିଡିଓ ବି ଦେଖିଛନ୍, ନ୍ୟୁଜରେ ବି ଆସିଥିଲା। ତ ଇ ପବ୍ଲିକର ଇସ୍ୟୁରେ ପବ୍ଲିକ ରିପ୍ରେଜେଣ୍ଟେଟିଭ ପବ୍ଲିକର ସାମ୍ନାରେ ନାଇଁ ଆସବାର, ମିଟିଂରେ ଆସୁଛନ୍, ଇ କଥା ମାନେ ବହୁତ ଉଡୁଛେ। ତ ମେନ୍ କଥା ଆସୁଛେ ଜାଗାରେ କି ମିଟିଂରେ ତାଙ୍କର ଇନଭଲଭମେଣ୍ଟ କାଣା ଦରକାର ଥିଲା? କେନ୍ଥିଲେ ଏଟା ଯଦି ଅଟୋନମସ୍ ଆଡମିନିଷ୍ଟ୍ରେସନ ଆଡୁ ବନା ହେଇଛେ, ତ ଗୋଟେ ପଲିଟିକାଲ ବଡି କେ ସେ ମିଟିଂରେ ବସବାରଟା କାଣା ଏଟା କିଛି ମ୍ୟାଣ୍ଡେଟ୍ ଥିଲା?
ନାଇଁ, ଦେଖୁନ୍, ମ୍ୟାଣ୍ଡେଟ୍ ଥିଲା କି ନାଇଁ ଥିଲା ସେଟା ଆମେ ନାଇଁ ଜାନି। ଆମର ମେମୋରାଣ୍ଡମ୍ ଆକ୍ସେପ୍ଟ କଲୁ ବୋଲି ଚିଠି ଦେଲେ। ବିଧାୟକ ବସବାଟା ବି ଆମେ ନାଇଁ ଜାନି। ଯେତେବେଳେ ଗଲୁ, ବିଧାୟକ ସେନ ବସିଥିଲେ। ତ ବିଧାୟକ ଯେତେବେଳେ ବସିଥିଲେ ସେ ଜାଗାରେ, ମାନ୍ୟବର ବିଧାୟକ ଯଦି ମୁଁ ଭାବୁଛେ ସେ ଜାଗାରେ ଥିଲେ ମାନେ ତାଙ୍କୁ ଅବଗତ ଥିବେ ସେ। ତ ମିଟିଂଟା ଯେହେତୁ କମିଟିଟା ଫର୍ମ ହେଲା, ସଜେସନ ହେଲା କମିଟିଟା ଫର୍ମ ହେବା ଟୁ ଫ୍ୟାକ୍ଟ ଫାଇଣ୍ଡ ବୋଲି। ଫ୍ୟାକ୍ଟ ଫାଇଣ୍ଡିଂ ଯେନ୍ କମିଟିଟା ଫର୍ମ ହେଲା, କେନ୍ ନକ୍ସା ଅଛି, ହମିଦର ନକ୍ସା, ମ୍ୟୁନିସିପାଲିଟିର ନକ୍ସା, ଆପଣଙ୍କ ପିଡବ୍ଲ୍ୟୁଡିର ନକ୍ସା ଏବଂ ମେଜର ନକ୍ସା ହାଲର, ସେ ସବୁକେ ଆମେ ଫ୍ୟାକ୍ଟ ଫାଇଣ୍ଡ କରବାର ଲାଗି କେନ୍ ମାନେ ଏନକ୍ରୋଚ କରିଛନ୍, କେନ୍ ମାନେ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍ ସେ ଜାଗାରେ, କେନ୍ ମାନେ ଇଲିଗାଲି ପଟା ବନେଇଛନ୍। କିଛି ଲୋକ ପଟା ବି ଦେଖଉଛନ୍ ନା, ଆମେ ପଟା ପାଇଛୁ ବୋଲି। ତ ସେ ପଟା କେନ୍ତେ ହେଲା, କାଣା ହେଲା, କେନ୍ ହିସାବେ ହେଲା, ଏନକ୍ରୋଚ କେନ୍ତେ ହେଲା, କେନ୍ତି କଲେ, କିଛି ଲୋକ ଆଡଭାନ୍ସ ପୋଜିସନରେ ବି କରିଦେଇଛନ୍। ତ ଜମିଟା ଏକ୍ୱାର ହେଇଥିଲା ଏନ୍ଏଚ୍ ଲାଗି, ତ ସେଟା କେନ୍ତେ ହେଲା ସେ ଜାଗାରେ ସେ ଜିନିଷ ଜାଣବା ଲାଗି।
ଯେନ୍ତା ଇହାଦେ ଆମେ ଯଦି ବିଧାୟକର କଥା କହମା, ତ ସେ ଜାଗାରେ ଅଦର ପାର୍ଟି ମେମ୍ବର ବି ଅଛନ୍, ପଲିଟିକାଲ ବଡି ମାନେ ସାଙ୍ଗେ ସାଙ୍ଗେ ଯଦି କହମା ବେଲେ ଏମପି ବି ଅଛନ୍, ସାଂସଦ, ତ ତାଙ୍କୁ କାଣା ଇନଭାଇଟ୍ କରାହେଇଛେ?
ନାଇଁ, ମୁଇଁ ସେ ଉପରେ କହି ନା ପାରେ ଆଜ୍ଞା। କାଁ କରି ବେଲେ ସେଟା କଲେକ୍ଟର ଯେହେତୁ ଫର୍ମ କଲେ, କଲେକ୍ଟର ଚେୟାରମ୍ୟାନସିପରେ ମିଟିଂଟା ହଉଥିଲା, ବିଧାୟକ ଉପସ୍ଥିତ ଥିଲେ ବୋଲି ମୁଁ କହୁଛେ। ସେ ବିଧାୟକ କାଁ କରି ନା ରଖିଲେ ଏବଂ ଏମପିକୁ କାଁ କରି ନା ଡାକିଲେ କିମ୍ବା ଅଲଗା ପାର୍ଟି ଲୋକ କାଁ କରି ନା ଡାକିଲେ, ମୁଁ ନାଇଁ ଜାଣି। ଯେହେତୁ ଆମେ ମେମୋରାଣ୍ଡମ୍ ଯେହେତୁ ଶିକ୍ଷିତ ସମାଜ ହିସାବରେ ଆମକୁ ସେ ରଖିଲେ ସେ ଜାଗାରେ, ଆମେ ଡିମାଣ୍ଡ କରିଥିଲୁ ବରଗଡ଼ ଜନସାଧାରଣଙ୍କର ଅସୁବିଧା ଲାଗି ଆମେ ଠିଆ ହେଇଛୁ ବୋଲି। ସେଥିରେ ସେ ଯେହେତୁ ଓକିଲ ସଂଘ ବୋଲି ଫ୍ୟାକ୍ଟ ଫାଇଣ୍ଡିଂ ଗୋଟେ କମିଟିଟେ ତିଆରି କରିଛନ୍। ଆଗାମୀ ଦିନରେ ମୁଁ ତ କହୁଛେ, ଯଦି ମତେ ପଚରାବେ, ଗୋଟେ ମୁଁ ତ ସେ ଭିତରକୁ ଯିବାକେ ନାଇଁ ଚାହବାର, ରାଜନୀତି କେନ୍ସି ଏଥିରେ ଇନଭଲଭମେଣ୍ଟ କରବାକେ ନାଇଁ ଚାହବାର। ଯେ ଯାର ସ୍ୱାର୍ଥ ଛାଡ଼ିକରି ଏଥିରେ ସମସ୍ତେ ଝାସ ଦେବାର କଥା, ଚାହେ ସେ ବିଧାୟକ ହଉନ୍, ଚାହେ ସେ ମେମ୍ବର ଅଫ ପାର୍ଲାମେଣ୍ଟ ହଉନ୍, ଚାହେ ମ୍ୟୁନିସିପାଲିଟି ଚେୟାରମ୍ୟାନ ହୁନ୍, ଚାହେ ବ୍ଲକ ଚେୟାରମ୍ୟାନ ହୁନ୍, ଚାହେ ଯେନ୍ମାନଙ୍କର ବି ଅସୁବିଧା ହଉଛି, କାଉନସିଲର ମାନେ ବି ହୁନ୍, ମୁଁ ସମସ୍ତଙ୍କୁ ଇନଭାଇଟ୍ କରିମି ସେ ଜାଗାକେ। ସମସ୍ତେ ଆସ, ଏଥିରେ ଯୋଗ ଦିଅ। ଯାହାର ବି ଯେତିକି ଯାହାର ପାଖେ ଯେନ୍ ତଥ୍ୟ ଅଛି, ଆପଣ ତଥ୍ୟ ଉପସ୍ଥାପନ କର, ସୋ that ଏଇଟା ଆମେ ବାର ଆସୋସିଏସନ ତାର ବାର ମେମ୍ବର ମାନଙ୍କ ଲାଗି ନା ଲାଗବାର ଆଜ୍ଞା, କି ବାର ଆସୋସିଏସନ କି ଆଠ ଯେନ୍ ସଂଘ ଲାଗିଛନ୍, ସେମାନେ ତାଙ୍କର ପଡ଼ା ଲାଗି ନା ଲାଗବାର। ଅନେକ ଗୁଡ଼ିଏ ପଡ଼ା ଆସିଛନ୍, ଅନେକ ଜନସାଧାରଣ ଆଉଛନ୍। ତାପରେ ଆପଣ ଯଦି ବ୍ରିଜଟା ଡେଗି ଯିବେ, ଖାଲି ଯେ ସେମାନେ ଗୋଟେ ୱାର୍ଡ ନାଇନ, ଅନେକ ପଞ୍ଚାୟତ ଅଛି ସେ ଜାଗାରେ। ତାପରେ ବରପାଲି ସାଙ୍ଗେ କନେକ୍ଟ କରୁଛେ, ସୋହେଲା ସାଙ୍ଗେ କନେକ୍ଟ କରୁଛେ, ଛତିଶଗଡ଼ ସାଙ୍ଗେ କନେକ୍ଟ କରୁଛେ ଆମକୁ ସେ ବ୍ରିଜଟା। ସେ ଗୋଟେ bridge between district, inter district। ତ ଏଥିରେ ମୁଁ ସମସ୍ତଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ହାତରୁ ନିବେଦନ କରିବି, ସମସ୍ତେ ଏଥିରେ ଇନଭଲ୍ଭ ରହୁନ୍, ଏ ଏନକ୍ରୋଚମେଣ୍ଟ ହଟଉନ୍, ସୋ that ଆଗାମୀ ଦିନରେ ଯେନ୍ ଦୁର୍ଘଟଣା ଘଟୁଛି, ଜନଜୀବନ ପ୍ରତି ଯେନ୍ ଭୟ ଅଛି, ସେ ଭୟଟା ଦୂର ହଉ। ଏବଂ ଯେନ୍ ମାନେ ବି ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍, ଇଲିଗାଲ ଏନକ୍ରୋଚ କରିଛନ୍, ତାଙ୍କୁ ବି ମୁଁ ଆପିଲ କରିମି, ଭାଇମାନେ ଦୟାକରି ଜାଗା ଛାଡ଼ି ଦିଅନ୍ ଆପଣ।
ଇହାଦେ ଯେନ୍ତା ଆମେ କହମା, କିଛି ବି କାମଟେ ଯଦି ପବ୍ଲିକର ଆଡ଼ୁ ହେସି, ପବ୍ଲିକର ଡିମାଣ୍ଡ ହେସି, ସରକାର ପ୍ରଶାସନ ଶୁନସନ୍, ସେଟା କରସନ୍। କେତେଟା ଜିନିଷ ଯେନ୍ଟା ଅଛି କି ସରକାର ନିଜେ ହିଁ ଚାହେସି ଆଉ ସେ କରବା ଲାଗି ଚାହେସି କି ଆମେ ଏ କାମଟା କରୁ, ସୋ that ଏଇଟା ପବ୍ଲିକର ମାନେ ବିକାଶର ଲାଗି ଏଇଟା କାମ ଆସବା। କିନ୍ତୁ ଇହାଦେ ଯଦି ଦେଖମା ବେଲେ ସରକାରର ପ୍ରଶାସନର ଯେନ୍ ରୋଲ ଦିଶୁଛେ, ଇହାଦେ ପାଖାପାଖି ମାସେ ଉପରେ ହେଲାନ, ଇତାର ଏନକ୍ରୋଚମେଣ୍ଟର ଯେନ୍ ଡିମାଣ୍ଡ ଅଛି କି ଏଭିକ୍ସନ ହଉ ବୋଲିକରି, ସରକାର ଆଉ ପ୍ରଶାସନ ଦୁହି ଆଡୁ ଶିଥିଲ ବାଗି ଦିଶୁଛନ୍। ତ ଇ ଜାଗାରେ ଯଦି କଥା ଉଠୁଛେ, ତ କାଣା କାରଣ ହେ, କାଣା କିଛି ମଜବୁରି ଅଛି ଯେ ଏମାନେ ଏନ୍ତା ଆକ୍ସନ ନାଇଁ ନେବାର?
ଦେଖୁନ୍, ମୁଇଁ ଆପଣଙ୍କୁ ପ୍ରଥମ କ୍ୱେଶ୍ଚନ, ଦ୍ୱିତୀୟ କ୍ୱେଶ୍ଚନରେ କହିସାରିନ, ଏଥିରେ ବରଗଡ଼ ବାର ମୁଣ୍ଡ ନାଇଁ ନୁହେଁ, ଚାହେ କିଛି ବି ହେଇଯାଉ। ବରଗଡ଼ ବାର ନେଇଛି ଆଉ ଜେନେରାଲ ବଡି ବି ପାସ୍ କରି ସାରିଲାନ ତାକେ। ଏଥିରେ ବରଗଡ଼ ବାର ମୁଣ୍ଡ ନାଇଁ ନୁହେଁ।
ଯଦି ନାଇଁ ହଉଛେ, ଯଦି 40 ବରଷ ହେଲାନ, ସବୁଥର ଏନ୍ତା କିଛି ନା କିଛି ହେସି, କିଛି ନା କିଛି ଗୋଟେ ଏକ୍ସକ୍ୟୁଜ ଦେଇକରି ଟାଲି ଦେସନ୍, ତ ଆପଣଙ୍କୁ କାଣା ଲାଗୁଛେ, ଏଥର ଯଦି ନାଇଁ ହଉଛେ ତ କାଣା ଆକ୍ସନ ପ୍ଲାନ୍ ଅଛି ଆପଣଙ୍କର?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିସାରିଛେ, ଏଇଟା ନାକର ଲଢ଼େଇ, ଇଜ୍ଜତର ଲଢ଼େଇ ବରଗଡ଼ବାସୀଙ୍କର।
କିନ୍ତୁ ଆମେ ଲିଗାଲ ପଏଣ୍ଟରେ କଥା ହେମା, କାହିଁକି ଆପଣ ବାର ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍, ଆଡଭୋକେଟ, ଯେନ୍ ଆପଣ ଜାନିଥିବେ କି ଯେନ୍ କଥାଟେ ଅଛେ କି ଓକିଲକେ ସବୁ କିଛି ଜଣା ଥିସି, ତ ସେଇ କଥାରେ ଇହାଦେ ଆସୁଛେ କି ଯେହେତୁ ଏଇଟା ପବ୍ଲିକ ଇଣ୍ଟରେଷ୍ଟ ରିଲେଟେଡ ହେ, ଯଦି ସରକାର ନାଇଁ ଶୁଣୁଛନ୍, ଯେନ୍ତା କି କୁହାଯାଉଛେ କି ଏନକ୍ରୋଚମେଣ୍ଟ ଯଦି ହେଇଛେ ୟା ନାଇଁ ବି ହେଇ, ଯଦି ବି କାହାର ରୟତି ଜମି ଅଛେ, ତ ସେ ଜାଗାରେ କମ୍ପେନସେସନ ଯେନ୍ ଅଛେ, କମ୍ପେନସେସନ ଆକ୍ଟର ହିସାବରେ ତାକେ ଦେଇକରି ବି କରାଯାଇପାରେ। ଯାହା ଦିଶୁଛେ କି ଆମେ ଯଦି କହମା ଏଟା ତଥାକଥିତ ରୂପରେ କି ସରକାର ପ୍ରଶାସନ ନିଜେ ଜନତାର ବିକାଶର ବାଧା ବନୁଛନ୍।
ଦେଖୁନ୍, ନିଶ୍ଚିତ ଭାବେ ସରକାର, ଆମେ ଆଜି ଆମର ବାର କିଛି ସଜେସନ ବି ଆସିଛେ, ଆମକୁ ରୋଡ ଦରକାର। ଏନକ୍ରୋଚ କିଏ କରିছে ମତେ ଯଦି ଓକିଲ ହିସାବରେ ପଚରାଉଛନ୍, ନିଶ୍ଚିତ ଭାବରେ ମୁଁ ଓକିଲ ହିସାବରେ ଆନ୍ସର ଦେବି, ଯେହେତୁ ସଭାପତି ହେମି। ନ୍ୟାୟିକ ଲଢ଼େଇ ଲଢ଼ବୁ ବୋଲି ମୁଁ ଆପଣଙ୍କୁ ଆଗରୁ କହିସାରିଲିନ, ଅନେକ ଚ୍ୟାନେଲ ବାଲାକୁ ବି କହିସାରିଲିନ।
ତ ଆପଣଙ୍କର ଇଣ୍ଡିକେସନଟା ଆମେ ବୁଝମା କି ଆପଣ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନର ପ୍ଲାନ୍ କରୁଛନ୍?
ନାଇଁ, ସେଟା ଆମର ଆମେ ଆଗକେ ଦେଖୁଛୁ, ପହଲା ଆମେ ଡକୁମେଣ୍ଟ କଲେକ୍ସନ କରୁଛୁ, ଇହାଦେ କେନ୍ ମାନେ ଏନକ୍ରୋଚ କରିଛନ୍, କାହା ଲାଗି କରିଛନ୍, ପଟ୍ଟା କେମିତି ପାଇଲେ, ନକ୍ସାରେ ନହମିତରେ କାଣା ଅଛି, ଆମେ ବି ସେ ବାବଦରେ ଅବଗତ ନୁହେଁ ସେ ଟୋଟାଲି। ତ ଆମେ ପହଲା କଲେକ୍ସନ କରୁଛୁ ଡକୁମେଣ୍ଟ ସବୁ। ଇହାଦେ ପହଲା ଡକୁମେଣ୍ଟ ଆମର ପାଖକେ ପଳେଇ ଆସୁ। ଦୁଇଟା ସିନିୟର ମେମ୍ବର ବି ଆମର ସାଙ୍ଗେ ଆସିଲେନ, ଆଉ ଅନେକ ବନ୍ଧୁ ଯେନ୍ମାନେ ରେଭିନ୍ୟୁ ପ୍ରାକ୍ଟିସ କରୁଛନ୍ କିମ୍ବା ସିଭିଲ ପ୍ରାକ୍ଟିସ କରୁଛନ୍, ତାଙ୍କ ସାଙ୍ଗେ ବି ଆମେ କନସଲ୍ଟ କରିଛୁ। ଆମର ଇବିରେ ବସିବେ ସେମାନେ, ଡାକମୁ ତାଙ୍କୁ ବିଫୋର ଆମେ ମିଟିଂ ଯିବାର ଆଗରୁ। ତାପରେ ଆମେ ପ୍ଲାନ୍ କରମୁ କାଣା କରମୁ ବୋଲି।
ଇନ ଆଉ ଗୋଟେ ଚିନ୍ତା ରହିଲା ବ୍ରିଜର କଥାଟା ଯଦି ଆମେ କଥା ହେମା, ଜିରା ବ୍ରିଜ ଯେନ୍ ବନା ହେଇଛେ, ଏଇ ଜିରା ବ୍ରିଜଟା ଆପଣଙ୍କର କିଛି ନଲେଜ, କିଛି ଇନଫର୍ମେସନ ଆସିଛି କି ଏଟା ଟର୍ନ କି ପ୍ରୋଜେକ୍ଟର ହିସାବରେ, ଯେହେତୁ ବ୍ରିଜ ବନିଛି ତ ଟର୍ନ କି ପ୍ରୋଜେକ୍ଟରେ ବନିଥିବା, ତ ଏଇ ଜିନିଷଟାକେ ସିଷ୍ଟମେଟିକଲି ହ୍ୟାଣ୍ଡ ଓଭର କରା ହେଇ ସାରିଲାନ କନସର୍ନ ଅଥରିଟି କେ?
ନାଇଁ, ମୁଁ ସେ ବାବଦରେ ମୋର ଅନ୍ୟ।
ଯଦି ନାଇଁ କରା ହେଇ, ଆମେ ତାକେ ଏଜ୍ୟୁମ କରି କରି ଚାଲୁ କି ଯଦି ନାଇଁ କରା ହେଇ, ତ ଏଟାକେ ପବ୍ଲିକ କେନ୍ତା କରି କରାହେଲା, ଲୋକମାନେ ଜାନା ଆନା କରୁଛନ୍, ଏଥିରେ ଲାଇଫ ରିସ୍କ ଅଛେ, ଆଉ ପବ୍ଲିକ ଯଦି କରି ଦଉଛନ୍, କାଲି ଯଦି କିଛି ହଉଛେ ତ ଇତାର ରେସ୍ପନ୍ସିବିଲିଟି କାହାର ଉପରେ ଯିବା?
ନିଶ୍ଚିତ ଭାବରେ ଶୁଣୁନ୍, ଯେ କନଷ୍ଟ୍ରକ୍ସନ କମ୍ପାନୀ ଅଛି, ସେ କେନ୍ତେ ଛାଡ଼ଲା ଲୋକ, ସେଟା ସେ କହିପାରବା ବେଟର, ପ୍ରଶାସନ କହିବା। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ସେଟାକେ କନଷ୍ଟ୍ରକ୍ସନ କାମ କରୁଥିଲେ, ସେ କାଣା ତାଙ୍କର ଉପରକୁ ଅର୍ଡର ଆସିছে, କେନ୍ ଅର୍ଡରରେ ସେ କରିଛନ୍, ଛାଡ଼ିଛନ୍ କି କାଣା କରିଛନ୍, ସେଟା ତ ମୁଁ ନାଇଁ ଜାଣି। ଆପଣ ଯଦି କହୁଛନ୍, ନିଶ୍ଚିତ ଭାବେ ମୁଁ ନେକ୍ସଟ, ଇଟା ବଢ଼ିଆ କ୍ୱେଶ୍ଚନ ଆପଣ ପଚାରିଛନ୍ ମୋତେ, ନେକ୍ସଟ ମିଟିଂରେ ନିଶ୍ଚିତ ଭାବେ ମୁଁ ଏଡିଏମକୁ ଏଇ କଥା ଉଠାମି।
ଇହାଦେ ଯଦି ଧରି ନଉନ୍, ଯେହେତୁ ଆପଣ ଇସ୍ୟୁକେ ପୁରାପୁରି ଆଡପ୍ଟ କଲେ ନା ଏଜ ଏ ଚାଇଲ୍ଡ, ତ ସେଇ ହିସାବରେ ଧରି ନଉନ୍ କି ବ୍ରିଜରେ ଯାଉଛୁ, ବ୍ରିଜଟା କୋଲାପ୍ସ ହେଇଗଲା। ଆଜି ଡେଟ୍ରେ ଦେଖୁଛନ୍ ବହୁତ ବ୍ରିଜ ମାନେ କୋଲାପ୍ସ ହଉଛେ। ଯଦି କୋଲାପ୍ସ ହେଇଗଲା, ଜାନ ମାନର ହାନି ହେଲା, କାହାରି ଡେଥ୍ ହେଇଗଲା କିଛି ବି, ତ ଇତାର ଉପରେ ଯେନ୍ ଲିଗାଲ ଆକ୍ସନ ବନୁଛେ, କାଣା ଇମିଡିଏଟଲି ଆପଣ ଆଡମିନିଷ୍ଟ୍ରେସନ ଉପରେ ଆକ୍ସନ ନେବେ?
ନିଶ୍ଚିତ ଭାବରେ।
ଆଉ କଣ୍ଟ୍ରାକ୍ଟର ଉପରେ?
ଶୁଣନ୍, ମୁଇଁ ତ କହିଲି ଆପଣଙ୍କୁ, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କିମ୍ବା ଯେନ୍ ମାନେ ତାଙ୍କୁ ଆଦେଶ ଦେଇଛନ୍, ସେ ବ୍ରିଜ ଯେହେତୁ ଓପନିଂ ନୁହେଁ ହୁଏ ବ୍ରିଜ, ତାଙ୍କର ଟେକ୍ନିକାଲ ଜିନିଷ ସେମାନେ କାଣା ଦେଇଛନ୍ ଆଦେଶ, ଲୋକ ଯାଉଛନ୍ ଆଉଛନ୍, ଯଦି ଧନ ଜୀବନ ସେ ଜାଗାରେ ନଷ୍ଟ ହୁଏ, ସେମାନେ they will be responsible for that.
ଆପଣ ଗୋଟେ କଥା ଷ୍ଟାର୍ଟିଂରେ କହିଥିଲେ କି ଇନାଗୁରେଟ୍ ହେବାର ଥିଲା ସେଟା just couple of days back। ତ ବ୍ରିଜଟା ଦେଖିଲେ ବି ଜଣା ପଡ଼ିଯାଉଛି କି ବ୍ରିଜଟା ଆକ୍ଚୁଆଲିରେ କମ୍ପ୍ଲିଟ୍ ନୁହେଁ ହେବାର। ତାହେଲେ କାହିଁକି ତାର ପ୍ରୋସେସ୍ ଅଛି, ଡିଭାଇଡର ବନବାର ଅଛି, ଫୁଟପାଥ ହେବାର ଅଛି, ସେ ଜାଗାରେ ମାର୍କିଂ କରବାର ଅଛି, ଲାଇଟିଂ କରବାର ଅଛି। ସୋ ହାଉ କମ୍ ଏଟା କମ୍ପ୍ଲିଟ୍ ହେଇଗଲା କି ତାକେ ଇନାଗୁରେଟ୍ କରବାର ଲାଗି ଆଡମିନିଷ୍ଟ୍ରେସନ ଏତ୍କି ଇଗର ହେଇଗଲା?
ଦେଖୁନ୍, ଯେତେ ଦିନ ପର୍ଯ୍ୟନ୍ତ ଟେକ୍ନିକାଲ ଏକ୍ସପର୍ଟ ସେ ଯେନ୍ ଜାଗାରେ ଅଛନ୍, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଅର୍ଡର ନାଇଁ ଦେଇଛନ୍, ତାଙ୍କର ରିପୋର୍ଟ ନାଇଁ ଦେଇଛନ୍, ସେତେ ଦିନ ପର୍ଯ୍ୟନ୍ତ ସେଟା ଇନାଗୁରେଟ୍ ହେବାର ଅନୁଚିତ।
କାରଣ ଆପଣ ଯେନ୍ 15 ଜୁଲାଇ କେ ମିଟିଂ ହେବାର ଅଛି, ଏ ଜାଗାରେ ଆପଣ କୋର କମିଟି କେ ଆପଣ ଅପିଲ କରିବେ କି ବ୍ରିଜଟା ସଟ୍ କରାଯାଉ until it is like finally hand over ନାଇଁ ହେଇଯାଉଛି କନସର୍ନ ଡିପାର୍ଟମେଣ୍ଟ କେ କମ୍ପ୍ଲିଟ୍ ଯେନ୍ କହସନ୍ ଆକମ୍ପ୍ଲିଶମେଣ୍ଟ, ସେ ଜିନିଷଟା ଆପଣ ଏ ତାର କଥାଟା ଉଠାବେ ମିଟିଂ?
ନିଶ୍ଚିତ ଭାବେ, ମୁଇଁ ତ ଉଠେଇ ସାରିଛି ଅଲରେଡି। ବୋଧେ ଆଗରୁ ବି କଲେକ୍ଟରଙ୍କୁ ବି କହିଲି ସେଦିନ ଯେ ମ୍ୟାଡାମ, ଯେତେ ଦିନ ପର୍ଯ୍ୟନ୍ତ ଏଇ ସମାଧାନ ନାଇଁ ହଉଛି, ଏନକ୍ରୋଚମେଣ୍ଟ ସମାଧାନ, ଯଦି ବ୍ରିଜ ଉଦ୍ଘାଟନ ହେଇଯିବା, ଧନ ଜୀବନ, ମୁଇଁ ଆପଣଙ୍କୁ ଆଗରୁ ବି କହିସାରିଲିନ, ଧନ ଜୀବନ ପ୍ରତି ଲୋକଙ୍କର ଭୟ ଅଛି, ସେ ଜାଗାରେ ଟ୍ରାଫିକିଂ ବଢବା, ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ଯାଇ ନା ପାରେ। ତ ଯଦି ସେ ଆପଣ ଯଦି ଓପନ କରିଦେବେ, ଟେକ୍ନିକାଲ ଏକ୍ସପର୍ଟ ତ ଠିକ ଅଛି, ସେ ସାର୍ଟିଫିକେଟ ଦେଲେ କି ନାଇଁ ଦେଲେ ଆମେ ନାଇଁ ପ୍ରଶାସନକେ ପଚରାଯିବା। କିନ୍ତୁ ଯଦି ଦେଲା ପରେ ବି, ଯଦି ଦଉଛନ୍ ବି, ଏନକ୍ରୋଚମେଣ୍ଟ ନା ହଟବାର, ତ ରାସ୍ତା ଚଉଡ଼ା ନାଇଁ ହେବାର ପର୍ଯ୍ୟନ୍ତ, ସେ ଜାଗାରେ ଗାଡ଼ି ଦୁଇଟା ଗାଡ଼ି ଆଟଲିଷ୍ଟ ଯିବାର ହେବାର ନାଇଁ ହେବାର ପର୍ଯ୍ୟନ୍ତ ଏଇଟା ଇନାଗୁରେସନ ନାଇଁ ହେବାର ଉଚିତ।
ସବୁ ପ୍ରଶ୍ନନୁ ଗୋଟେ ପ୍ରଶ୍ନ ଉଠୁଛେ, ସେ ପ୍ରଶ୍ନ ହଉଛେ କି ଏନ୍ତା କାଣା ହେଲା କି 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ମିଟିଂ ଆପଣଙ୍କୁ କରବାକେ ପଡଲା, ୟା ଆପଣ କରଲେ, ୟା ଆଡମିନିଷ୍ଟ୍ରେସନ ଆଡୁ ଆପଣଙ୍କୁ ଡକାଗଲା?
ଯେତେବେଳେ ପବ୍ଲିକର ଡିମାଣ୍ଡ ବହୁତ ଜୋର ଆଗକେ ଆସିଲା, ତାକେ ଆମେ ଗମ୍ଭୀରତାର ସହିତ ନେଲୁ ଏବଂ ଆମେ ଯାଇକରି ତ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ହେଇକରି ଆସିଥିଲୁ। ଆମେ କଲେକ୍ଟରଙ୍କୁ ଆର ଦିନ ଯାଇକରି ଏକ୍ଜିକ୍ୟୁଟିଭ ବୋର୍ଡ ଯାଇକରି ଆମେ ଦାବିପତ୍ର ଦେଇକରି, ଗୋଟେ ଦାବିପତ୍ର ଦେଲୁ, ଦାବିପତ୍ର ଦେଇକରି ଆସିଥିଲୁ। ସେ ଦାବିପତ୍ର ଆମେ ଦେଇକରି ଆସିଲା ପରେ ବହୁତ ହୁଏ ସେ ତାକେ ଗମ୍ଭୀରତାର ସହିତ ନେଇଥିବେ ଏବଂ କଲେକ୍ଟର ମହାଶୟ, ମୁଁ ଯାହା ଭାବୁଛେ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଦୁଃଖେ ଉକିଲ ସଂଘ ଯଦି ଉଠଉଛି ଜନସାଧାରଣଙ୍କର ତରଫରୁ ବୋଲି ଗମ୍ଭୀରତାର ସହିତ ନେଇଥିବେ, ସେଥିର୍ଲାଗି ବୋଧେ ସେ 24 ଘଣ୍ଟା ଭିତରେ ଥର ମିଟିଂ ଡାକିଥିଲେ।
ଗମ୍ଭୀରତା ସହିତ ନେବାର କଥାଟାକେ ଆମେ ଆକ୍ସେପ୍ଟ କର୍ମା ୟା ଏଟା ଏଜ୍ୟୁମ କର୍ମା କି ସେଟା ବାର ଆସୋସିଏସନର ଗୋଟେ ପ୍ରେସର ଆଉ ଡର ହେ?
ନାଇଁ, ସେଟା ତ କଲେକ୍ଟର ମହାଶୟ କହିପାରିବେ। ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ଜନସାଧାରଣଙ୍କ ତରଫରୁ। ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଲା ପରେ ସେ କହିଲେ, ଆମେ ଆପଣଙ୍କର ମେମୋରାଣ୍ଡମକୁ ଆକ୍ସେପ୍ଟ କଲୁ ଆଉ ତାର ଉପରେ ଗୋଟେ ମିଟିଂ କରବୁ।
କିନ୍ତୁ ଆପଣ ଯେନ୍ ଆଉ ଗୋଟେ କଥା କହିଲେ ଗମ୍ଭୀରତା, ଗମ୍ଭୀରତା ଉପରେ ହିଁ ଗୋଟେ ପ୍ରଶ୍ନଟା ଆସୁଛି। ଯଦି ଗମ୍ଭୀରତା ସହିତ ମ୍ୟାଡାମ କଲେକ୍ଟର ଇସ୍ୟୁକେ ନେଇଥିତେ ବୋଲେ ତାଙ୍କର ଗୋଟେ ବିଜ୍ଞପ୍ତି ଦେଇଥିଲେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁଟେ ଦେଇଥିଲେ କି ମୋର ହାତେ କିଛି ଆଉ ପାୱାର ନାଇଁନ, ମୁଇଁ କିଛି ନାଇଁ କରିପାରେ। ତ ଇ ବିଷୟରେ ଆପଣ ବି ଗୋଟେ ଆଇନଜୀବୀ ଆନ୍ ଆର୍ ଉପରୁ ଆପଣ ପ୍ରେସିଡେଣ୍ଟ ବି ଅଛନ୍, ତ ଡେଫିନେଟଲି ଆପଣଙ୍କର ଆଉ ବି ବେଶୀ ନଲେଜ ଅଛି। ତ ସେ ଜାଗାରେ ଗୋଟେ ଆଇନଜୀବୀ ହିସାବରେ ଆପଣ କାଣା କହିବେ କି ଗୋଟେ କଲେକ୍ଟର, ଗୋଟେ IAS officer, the head of the district, ନିଜେ ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବି ଅଛନ୍, ତ ସେ ଜାଗାରେ କେତେ ଯଥାର୍ଥତା ଅଛି ଯେନ୍ ଷ୍ଟେଟମେଣ୍ଟ ଦେଲେ? କାରଣ ତାଙ୍କ ପାଖେ ସତେ ପାୱାର ନାଇନ?
ଦେଖୁନ୍, ସେ ଖାଲି କଲେକ୍ଟର ନୁହେଁ, ସେ କଲେକ୍ଟର ଇନକ୍ଲୁଡ୍ସ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ସେ ହେଉଛନ୍ତି executive head of the district. ତାଙ୍କର ହାତେ ସବୁ power, executive power vested with her. ତ ତାଙ୍କର ରିଭିଜନ ପାୱାର ଅଛି, ତାଙ୍କର ପାଖେ ସବୁ କିଛି ଜିଲ୍ଲାର ସବୁ ପାୱାର ଅଛି। Is the appellate authority also. ତାଙ୍କର ତହସିଲଦାର, ତହସିଲରେ କାଣା ହଉଛି, ସବ୍ କଲେକ୍ଟରଙ୍କ ପାଖେ କାଣା ହଉଛି, ଏଡିଏମଙ୍କ ପାଖରେ କାଣା ଅଛି, ତାଙ୍କର ସବୁଥିରୁ ହେଡ୍ ସେ। ତ ଆଡମିନିଷ୍ଟ୍ରେସନ ହେଡ୍ ହେଲେ ସେ ତାଙ୍କର, ସେ ତ କହୁଛନ୍ ମୋର ପାୱାର ନାଇଁନ।
ତ ଏନ୍ତା ଷ୍ଟେଟମେଣ୍ଟ ଦେବାରଟା କାଣା ସ୍ୱାର୍ଥ ଆପଣଙ୍କୁ ଲାଗୁଛି? କିଛି ସ୍ୱାର୍ଥ ଅଛି?
ସେଟା କଲେକ୍ଟର କହିପାରିବେ।
କିନ୍ତୁ ଯେନ୍ତା ଗୋଟେ ଆମେ ଦେଖବା, ନର୍ମାଲରେ ଗୋଟେ ଡକ୍ଟର ପାଖକେ ଆମେ ଯେତେବେଳେ ଯାଏସୁଁ, ଡକ୍ଟର ଯେତେବେଳେ ସ୍ପେଶାଲିଟି ନାଇଁ ଥାଏ, ତ ସେ କାଣା କରସନ୍? ରେଫର କରିଦେସନ୍। ତ ଇ ଜାଗାରେ ଯଦି ତାଙ୍କର ହାତେ ନାଇଁନ, ତ ସେ ରେଫରାଲ ଯେନ୍ ଅଥରିଟି ଅଛି, ତାଙ୍କର ରିପୋର୍ଟିଂ ଯିଏ ଅଛନ୍, ଆରଡିସି ଅଛନ୍, ରେଭିନ୍ୟୁ ଡିଭିଜନାଲ କମିଶନର, ସେ ତାଙ୍କୁ ବି ତ ରେଫର କରିପାରନ୍। ସେ ଡାଇରେକ୍ଟଲି ଗୋଟେ ସରେଣ୍ଡର କଲା ବାଗି କଥାଟେ କି ମୋର ହାତେ ନାଇଁନ, ତ ଏଇ ଜିନିଷଟା ଟିକେ ଅନଡାଇଜେଷ୍ଟ ବାଗି ଲାଗୁଛେ।
ସେଇଟା ତ ସେଥିଲାଗି ଆମେ ଆପିଲ କଲୁ ତାଙ୍କୁ। ଯଦି ତାଙ୍କର ପାଖେ ନାଇଁ ଥିଲା ତ କମିଟି କରବା କେନ୍ ଜଷ୍ଟିଫିକେସନ ନାଇଁ ଥାଇ, ତ କମିଟି ବି ତ ସେ ଫର୍ମ କରିଛନ୍।
ତ କାରଣ କମିଟି ଗୋଟେ ଫେକ୍ କମିଟି?
ନାଇଁ, କମିଟି କେବେ ଫେକ୍ ନୁହେଁ। ସେ କଲେକ୍ଟରଙ୍କ ସାମ୍ନାରେ କଲେକ୍ଟର ନିଜେ ଫର୍ମ କରିଛନ୍ କମିଟି।
ଯଦି ତାଙ୍କର ଯେନ୍ତା କଲେକ୍ଟର ଅଛନ୍ କି ତାଙ୍କର ହାତେ ନାଇନ, କମିଟି ବି ନିଜେ ଫର୍ମ କରିଛନ୍। ପହଲା ରହୁଛେ କଲେକ୍ଟର ର ହାତେ ପାୱାର ନାଇନ, ମାନେ କଲେକ୍ଟର ଇନ ଦ ସେନ୍ସ କି ଯେନ୍ ଡେଜିଗ୍ନେସନ କଲେକ୍ଟର, ତାଙ୍କର ହାତେ ସେ ପାୱାର ନାଇନ କହୁଛନ୍। ଗୋଟେ ଆଡ଼େ କମିଟି ବନା ହଉଛେ, କମିଟିରେ ଲୋକାଲ ବଡି ଯେନ୍ ଅଛନ୍, ଯେନ୍ ଡିପାର୍ଟମେଣ୍ଟାଲ ବଡି ସେମାନେ ଅଛନ୍। ତ ହାୟର ଅଥରିଟି ଯେନ୍ମାନଙ୍କର ହାତେ ଅଛେ, ସେଟା କେନ୍ ମାନଙ୍କର ହାତେ ଅଛି, ଏଇଟା ଗୋଟେ ପ୍ରଶ୍ନ ଅଛି। ଯଦି କଲେକ୍ଟରର ପାୱାର ନାଇନ, ତାଙ୍କର ଅଥରିଟିରେ ନାଇନ, ତ କେନ୍ ଅଥରିଟିରେ ଅଛି? ଆଉ ଯାହାର ବି ଅଥରିଟିରେ ଅଛି, କାରଣ ସେଥିର ମେମ୍ବର ବି ଅଛନ୍ ଇ କମିଟିରେ।
ହାୟର ଅଥରିଟି ଦେଖୁନ୍, କଲେକ୍ଟର ହଉଛନ୍ ଡିଷ୍ଟ୍ରିକ୍ଟର ହେଡ୍, ତ ତାଙ୍କର ପାଖେ ସବୁ ପାୱାର ଭେଷ୍ଟେଡ।
ସବୁ ପାୱାର ଭେଷ୍ଟେଡ ବେଲେ ଆମେ ଗୋଟେ ଏକ୍ସାମ୍ପଲଟେ ଦେଖମା, ଯେନ୍ଟା କି ଅଛି ଗୋଟେ ବହୁତ ଚର୍ଚ୍ଚିତ କଥା ଅଛି ବରପାଲି, ବରଗଡ଼ ଜିଲ୍ଲା ଭିତରେ ଆସୁଛି। ବରପାଲିର ରେଲୱେ ଫ୍ଲାଇଓଭର ଯେନ୍ ବନା ହେଇଛି, ସେଥିରେ ବି ରୟତି ଜମି ଥିଲା, ଅଲମୋଷ୍ଟ ସବୁ ଲ୍ୟାଣ୍ଡ ରୟତି ଥିଲା। ତ ସେ ଜାଗାରେ ବି କମ୍ପେନସେସନ ଦେଇକରି ସେ ତାକେ ଏଭିକ୍ଟ କରାହେଇଛେ। ତ ଇ ଜାଗାରେ ବି ତ କରବାର ଅଥରିଟି ଅଛି କଲେକ୍ଟର ପାଖେ।
ନିଶ୍ଚିତ ଭାବରେ ଯଦି ସେଟା ଆମେ କମିଟିରେ ବି କାଲି କଥା ହଉଥିଲୁ, ଯଦି ସେଟା କଲେକ୍ଟର ଚାହିଁବେ, ଯଦି ସେ କାଗଜପତ୍ର ଆମେ ମାଗିଛୁ, ତାଙ୍କ ଡକୁମେଣ୍ଟସ ମାନେ ଦେଖା ହେବା, ଯଦି ଲିଗାଲି ସେଟା ସମ୍ଭବ ନୁହେଁ, ସେ ଯଦି ସେ କହୁଛନ୍ ସମ୍ଭବ ନୁହେଁ ସେ, ତାହେଲେ ସେ କମ୍ପେନସେଟ୍ ବି କରିପାରିବେ, ଗଭର୍ଣ୍ଣମେଣ୍ଟକେ ଲେଖିପାରିବେ। ଗଭର୍ଣ୍ଣମେଣ୍ଟକେ ଲେଖୁନ୍, ଯଦି ଗଭର୍ଣ୍ଣମେଣ୍ଟ କମ୍ପେନସେଟ୍ କରିକରି ଲୋକଙ୍କ ସମସ୍ୟା ଦୂର କରିବେ, ଏଟା କଲେକ୍ଟରଙ୍କ ଡ୍ୟୁଟି ହେ। ସେ ଆଡମିନିଷ୍ଟ୍ରେଟିଭ ବି ହେଡ୍ ଆନ୍ ଆଉ ନିଜେ ମାଜିଷ୍ଟ୍ରେଟ୍ ବି ଆନ୍, ତାଙ୍କର ହାତେ ସବୁ ପାୱାର, ଯାହା ଚାହିଁବେ ତାହା ହେଇପାରବା।
ସମୟ ଦେବା ଲାଗି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ଆମେ ସରାଫ ଆଜ୍ଞାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା, ସେ ପୁରା କ୍ରିଷ୍ଟାଲ କ୍ଲିୟର ସବୁ କିଛି ଟ୍ରାନ୍ସପେରେଣ୍ଟ କଥା ମାନେ କହିଲେ କି କମିଟିରେ କେନ୍ କେନ୍ ମାନେ ଅଛନ୍, କମିଟିରେ କାଣା କାଣା ଡିସିଜନ ମାନେ ନିଆଯାଉଛେ। ଆସନ୍ତା 15 ଜୁଲାଇ କେ ଫେର ଗୋଟେ ମିଟିଂଟେ ହେବାର ଅଛି, ଯେନ୍ ଜାଗାରେ ଆମେ ଯେନ୍ ଚର୍ଚ୍ଚା କଲା, ଇହାଦେ ଯେନ୍ କଥାବାର୍ତ୍ତା ହେଲା କି ବ୍ରିଜ ଯେନ୍ ଅଛି ସେଟା ହ୍ୟାଣ୍ଡ ଓଭର ହେଇଛେ କି ନାଇଁ, ଲିଗାଲି ସିଷ୍ଟମେଟିକଲି ତାହାକେ ହ୍ୟାଣ୍ଡ ଓଭର କରାହେଇଛେ କି ନାଇଁ, ଯଦି କରାହେଇଛେ ତ ସେଟା ଇନାଗୁରେସନ କେବେ ଆସୁଛେ, ସେଟା ବି ଗୋଟେ ପ୍ରଶ୍ନ ଉଠୁଛେ। ଯଦି ନାଇଁ କରାହେଇ ତ ଇନାଗୁରେସନର ଇଗରନେସ୍ କେଁଥିର୍ ଲାଗି ଥିଲା? ତାପରେ ସାଙ୍ଗେ ଉଠୁଛେ କି ବରଗଡ଼ ଜନତାକେ ସେ ଅପିଲ ବି କଲେ କି ଯେନ୍ ମାନେ ଅଛନ୍, ଯେନ୍ ମାନଙ୍କୁ ବି କିଛି ବି ତଥ୍ୟ ଅଛି, କିଛି ବି ଇନଫର୍ମେସନ ଅଛି, ସେ ଆସିକରି ଆଜ୍ଞାଙ୍କୁ ନିଜେ ଦେଇପାରନ୍, ତହସିଲଦାରଙ୍କୁ ଦେଇପାରନ୍, ୟା ଯେନ୍ ସବ୍ କଲେକ୍ଟର ଅଛନ୍, ଏଡିଏମ୍ ଅଛନ୍, ତାଙ୍କୁ ବି ଦେଇପାରନ୍। ତ ଏଇ ସବୁ କଥାରୁ ଜଣା ପଡୁଛି କି ବାର ଆସୋସିଏସନ ପୁରାପୁରି ଠାନି ନେଇଛନ୍ କି ଆମେ ଇ ଏନକ୍ରୋଚମେଣ୍ଟର ଏଭିକ୍ସନ ଲାଗି ପୁରା ଜାନ ଲଗେଇଦେମୁ। ତାଙ୍କର କାହିଁ ନା କାହିଁ ସେ ପେସିଭ ଇଣ୍ଡିକେସନ ବି ତାଙ୍କର କିଛି ଦେଇଛନ୍ କି ଦରକାର ପଡିଲା ବେଲେ ଆମେ ସରକାର ପ୍ରଶାସନର ଯେନ୍ ନେଗ୍ଲିଜେନ୍ସ ଚାଲିଛେ ତାର ଉପରେ ସେ ଲିଗାଲ ଆକ୍ସନ ବି ଦରକାର ପଡିଲା ବେଲେ କେନ୍ସି ବି ଜାଗା ତକ ବି ଯିବାର ଲାଗି ସେ ପଛଘୁଞ୍ଚା ନା ହନ୍ ବୋଲିକରି। ଆଉ ଆମେ ସାଙ୍ଗେ ଏଇଟା ବି ଦେଖିଲା କି ଆମର ଯେନ୍ ମିଟିଂ ହଉଛେ, ଯେନ୍ ବି ମିଟିଂ ହେଲା, କାଲିକା ଫର୍ଷ୍ଟ ମିଟିଂ ହେଇଥିଲା, 4 ଜୁଲାଇ କେ ଫର୍ଷ୍ଟ ମିଟିଂ ହେଲା, ତାର ଆଗରୁ ପ୍ରିପାରେଟରୀ ମିଟିଂ ହେଇଥିଲା, କିନ୍ତୁ ଅଫିସିଆଲ ଯେନ୍ ମିଟିଂ କଣ୍ଡକ୍ଟ କରାହେଲା ସେଟା ଗଲା କାଲି 4 ଜୁଲାଇ କେ ହେଇଥିଲା। ସମସ୍ତେ ବସିଥିଲେ, ବହୁତ ଲମ୍ବା ମିଟିଂ ଚାଲିଥିଲା, ଡିସ୍କସନ ବି ଚାଲିଥିଲା, ଆଉ ସେଟା ବି ଆପଣ ଆମର ଚ୍ୟାନେଲରେ ଆପଣ ଦେଖିଥିବେ। ତ ଇହାଦେ ଆମେ ଯେନ୍ କହିଛୁ କି ଯେହେତୁ ଲୋକସଭା ହଉ କି ରାଜ୍ୟସଭା ହଉ, ସେଟାକେ ଯଦି ଲାଇଭ୍ କରା ହଉଛେ, ତ ଇ ମିଟିଂଟା କାଣା ଏତ୍କି କନଫିଡେନ୍ସିଆଲ କି ତାହାକେ ହାଇଡ୍ କରା ହଉଛେ? ତାହାକେ କାଁଥିର୍ ଲାଗି ପବ୍ଲିକ ନା କରାଯିବାର, ସେଟାକେ ଲାଇଭ୍ କାଁ ନା କରାଯିବାର? ଯେହେତୁ ଏଟା ପବ୍ଲିକ ଇଣ୍ଟରେଷ୍ଟ ହେ, ପବ୍ଲିକ ଇସ୍ୟୁ ହେ, ତ ଇ ପବ୍ଲିକ ଇସ୍ୟୁଟା ସମସ୍ତଙ୍କୁ ଜାନବାର ରାଇଟ୍ ଅଛେ, ସୋ that ସମସ୍ତେ ଜାଣିପାରବେ କି ଡିସିଜନ କାଣା ନିଆ ହଉଛେ, କାଣା ନିଆ ହଉଛେ। ସମଲେଇ ସଂଘ ଯେନ୍ତା ସାଙ୍ଗେ ଥିଲେ, ସାଙ୍ଗେ ଇହାଦେ ନା ଦିଶୁथे, କିନ୍ତୁ ଆଜ୍ଞା କନଫର୍ମ କଲେ କି ନାଇଁ, ସେମାନେ ଏଲିମିନେଟ ନାଇଁ ହେଇ, ସେମାନେ ବି ମେମ୍ବର ହେବେ। ଆଉର ବି ଲୋକମାନେ ଅଛନ୍, ମେମ୍ବର ନାଇଁ ହେଲେ ବି ସେମାନେ ଗୋଟେ ଆଡଭାଇଜରୀ କମିଟିରେ ଗୋଟେ ପେସିଭ ୱେରେ ସପୋର୍ଟ କରବା ଲାଗି ରହିବେ, ଆଉ ସେ ଜାଗାରେ ଡିସିଜନ ନିଆଯିବା। କିନ୍ତୁ ଡିସିଜନର ଯଦି କଥା କହିବା ବେଲେ ଏ ଜାଗାରେ କନଫର୍ମେସନ ଇହାଦେ ନୁହେଁ ଆସିବାର ତାହେଲେ କି ଡିସିଜନ କାଣା ନିଆଯିବା, କେବେ ନିଆଯିବା। କାଲି ଯେନ୍ତା ଆପଣ ଦେଖିଥିବେ, ସବ୍ କଲେକ୍ଟରଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଇଥିଲା ସେ ଜାଗାରେ କି କେବେ ତାର ଏକ୍ଜିକ୍ୟୁସନ ଷ୍ଟାର୍ଟ ହେବା, କେବେ ଏନକ୍ରୋଚମେଣ୍ଟ ଏଭିକ୍ଟ କରାଯିବା। ତ ଏନ୍ତା ବହୁତ କଥା ଉଠୁଛେ। ଆମେ 15 ଜୁଲାଇ କେ ଟାକୁ, 15 ଜୁଲାଇରେ ଆମର ବାର ଆସୋସିଏସନ ଆଡୁ ଯେନ୍ ଇସ୍ୟୁ କେ ଆଡପ୍ଟ କରିଛେ ବାର ଆସୋସିଏସନ, ଆଉ ସରାଫ ଆଜ୍ଞା ତାହାକେ ନିଜେ ହେଡିଂ କରୁଛନ୍, ପ୍ରିଜାଇଡ କରୁଛନ୍, ସେ ଆସନ୍ତା 15 ତାରିଖରେ କାଣା କାଣା କଥା ମାନେ ରଖୁଛନ୍, ଆମେ ଚେଷ୍ଟା କରମୁ ଆର୍ ଆମେ ଅପିଲ ବି କରମୁ ସରାଫ ଆଜ୍ଞା କି ସେ ମିଡିଆ ଭାଇମାନଙ୍କୁ ବି ଆଲାଉ କରୁନ୍, ଲାଇଭ୍ ଟେଲିକାଷ୍ଟ କରୁନ୍। ଯଦି ନାଇଁ ବି କରୁଛନ୍ ତ ଅଫଲାଇନ ମୋଡରେ ପୁରା ଟେଲିକାଷ୍ଟ ହଉ, ଆଉ ତାପରେ ସେଟାକେ ଆମେ ରିଲିଜ କରମୁ, ସୋ that public ଜାନବା। ଆର୍ ୟା ତ ଯଦି ନାଇଁ ହଉଛେ ତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜନତା ଆଡୁ, ଯେହେତୁ ମିଡିଆ ବି ଗୋଟେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିଁ ଅଛି, fourth pillar of the constitution, ତ ସେଇ ହିସାବରେ ଆମେ ବି ଗୋଟେ ଅପିଲଟେ କରମୁ କୋର କମିଟି କେ କି ଯଦି ବି ଲାଇଭ୍ ନାଇଁ ହଉଛେ, ତ ଗୋଟେ ମିଟିଂ ହେଲା ପରେ ଗୋଟେ ପ୍ରେସ୍ କନଫରେନ୍ସଟେ କରାଯାଉ। ଆଉ ପ୍ରେସ୍ କନଫରେନ୍ସରେ ସବୁ ଡିପାର୍ଟମେଣ୍ଟର କନସର୍ନ ଅଥରିଟି ଯେନ୍ ଅଛନ୍ ୟା ପବ୍ଲିକ ର ଥ୍ରୁରୁ ଯେନ୍ ଇହାଦେ ଫାଇଟ୍ କରୁଛନ୍, ଯଦି ଇହାଦେ କହମା ବେଲେ ପବ୍ଲିକ ରିପ୍ରେଜେଣ୍ଟେଟିଭ ର ରୋଲ ବାର ଆସୋସିଏସନ କରୁଛେ और ମିଡିଆ କରୁଛେ, ଆଉ ଯେନ୍ ଇଲେକ୍ଟେଡ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ ତାଙ୍କର ରୋଲର ବି ଇହାଦେ ବରଗଡ଼ ପବ୍ଲିକ ଅପେକ୍ଷାରେ ଅଛନ୍ କି ତାଙ୍କର କାଣା ଏଇ ଜାଗାରେ ଇନଭଲଭମେଣ୍ଟ ଆଉ ଷ୍ଟେଟମେଣ୍ଟ ଆସୁଛି। ବରଗଡ଼ ବାର ଆସୋସିଏସନ ଅଫିସରୁ ମୁଇଁ ନିତିନ ପଟ୍ଟନାୟକ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।